ଆପଣ ବାପା ଗଞ୍ଜାମ ଟାଇଗର ବୋଲି ଡାକନ୍ତି। ବହୁତ ଥର କହନ୍ତି ନବୀନ ପଟ୍ଟନାୟକକୁ ମୁଁ ନିଜେ ଆଣିଛି ରାଜନୀତିକୁ।
ତାଙ୍କୁ ଓଡ଼ିଆ ଶିଖେଇବା ମୋ ବାବାଙ୍କୁ ମୁଁ ନିଜେ ଘରେ ଦେଖିଛୁ ଆମେ ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ଓଡ଼ିଆ ଶିଖୁଥିଲେ ଆସିକି?
ଆପଣ ନିଶ୍ଚିନ୍ତ ଭାବରେ ଆଜ୍ଞା, ନିଶ୍ଚିନ୍ତ।
ନବୀନ ପଟ୍ଟନାୟକ ଆପଣଙ୍କ ଘରେ ଓଡ଼ିଆ ଶିଖୁଥିଲେ ଆସିକି?
ଆପଣ ତାଙ୍କୁ ପଚାରି ପାରିବେ ଯେ ସେ ଏବେ ମାନିବେ ନା ନାହିଁ ମୁଁ ଜାଣିନି। ନିଜେ ବିରୋଧୀ ଦଳ ନେତା ମାନିଛନ୍ତି ଯେ ତାଙ୍କ କ୍ୟାରିୟର, ମୋ ଆଗରେ ମାନିଛନ୍ତି ଯେ ତାଙ୍କ କ୍ୟାରିୟର ଆରମ୍ଭରେ ମୋ ବାବାଙ୍କ ଯୋଗଦାନ ବହୁତ ଥିଲା।
ମନ୍ତ୍ରୀ ଥିଲା କିନ୍ତୁ ନବୀନ ବାବୁ ହିଁ ଆପଣଙ୍କ ବାପାଙ୍କୁ ଦଳରୁ ବାହାର କଲେ।
ବିଜୁ ବାବୁଙ୍କ ସହିତ 30 ବର୍ଷ 40 ବର୍ଷ ଧରିକି ରାଜନୈତିକ ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ।
ହୁଁ ହୁଁ
ନବୀନ ବାବୁଙ୍କ ପାଖରେ କେହି 5ରୁ 10 ବର୍ଷ ବି ତିଷ୍ଠି ପାରିଲେ ନାହିଁ।
ଆପଣ ବାପା ଅର୍ଥମନ୍ତ୍ରୀ ଥିଲେ, ତାଙ୍କୁ ବାହାର କରିଦିଆଗଲା, କୃଷି ମନ୍ତ୍ରୀ କରାଗଲା।
ଯେ ମୋତେ କନସଲ୍ଟ ନ କରିକି how can you change my portfolio?
Ramakrishna ଯେତେବେଳେ ଥିଲେ ଦରମା ପାଉନଥିଲେ।
ସେତେବେଳର ରାଜକୋଷର ପରିସ୍ଥିତି ଅନୁସାରେ ତାଙ୍କଠୁ ବେଟର ବୋଧେ ଫାଇନାନ୍ସଟାକୁ ଆଉ କିଏ ମ୍ୟାନେଜ୍ କରିପାରିନଥାନ୍ତେ।
ଆପଣଙ୍କ ପରିବାର ନବୀନ ବାବୁଙ୍କଠୁ ଫାଇଦା ନେଇନି? ଆପଣଙ୍କ ମା ସାଂସଦ ଥିଲେ, ଆପଣଙ୍କର ବାପା ମନ୍ତ୍ରୀ ହେଉଥିଲେ।
ମୋ ବାବାଙ୍କର ସହଯୋଗରେ ସେ ସମୟରେ ନବୀନ ବାବୁ ଜିତିଥିଲେ।
ନବୀନ ବାବୁଙ୍କ ହାତ ଛାଡ଼ିଲେ ରାମକୃଷ୍ଣ ବାବୁ ଆଉ ଥରୁଟି ବି ବିଧାନସଭାକୁ ଯାଇପାରିଲେ।
ଅଣ୍ଡର ଦ ବେଲ୍ଟ ହିଟ୍ କରିବା କଲଚରଟା ନଥିଲା ଆଜ୍ଞା।
ଆଚ୍ଛା।
ବିଜୁ ଜନତା ଦଳ ଆସିଲା ପରେ ମୁଁ ଖୋଲା ଇଏରେ କହିବି, ସେ କଲଚର ଆସିଲା ଓଡ଼ିଶା ରାଜନୀତିକୁ।
ହୁଁ। ବାପାଙ୍କ ଯେତେବେଳେ ଦେହାନ୍ତ ହେଲା, ନବୀନ ବାବୁ ସେ ସମୟରେ ଆସିଲେନି।
ଆପଣଙ୍କ ହାତ ଧରିକି ଆପଣଙ୍କ ରାଜନୀତିକୁ ଆଣିଥିବ, ଯିଏ ଆପଣଙ୍କୁ ନିଜର ଗୁରୁ ହିସାବରେ ସେ ଅଙ୍କଲ ଅଙ୍କଲ ଡାକୁଥିଲେ ବାବାଙ୍କୁ, ତାଙ୍କର ଯେତେବେଳେ ନିଧନ ହେବ ସେତେବେଳେ ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆସିକି ଛିଡ଼ା ହେବେନି?
ହୁଁ। ନବୀନଙ୍କ ଡରରେ ଅନ୍ୟ ବିଧାୟକମାନେ କି ନେତାମାନେ ବି ଆସିଲେନି।
କ'ଣ ଡର ଥିଲା ଯେ ଆପଣମାନେ ଗୋଟେ ଲୋକ ଚାଲିଗଲା, ଆପଣମାନେ ଆସିକି କି ଟିକେ ଛିଡ଼ା ହେଲେନି?
ଆପଣଙ୍କ ନାଁରେ ଏହା ବି ଅଭିଯୋଗ କରୁଛି, ଜିତିବା ପରେ ଆପଣ ଆଉ ଏରିଆ ଯାଉନାହାନ୍ତି, ଏତେ ଭୁବନେଶ୍ୱର ରହୁଛନ୍ତି।
ଏଇଟା ଆଜ୍ଞା କିଏ ଅଭିଯୋଗ କରୁଛି? ମୋ ଲୋକ ଆଜ୍ଞା, ମୁଁ ସବୁ ମାସରେ ମୋର ସେଠି ଅଧା ଦିନ ବିତିବା ଥୟ।
କି ଆପଣଙ୍କର ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ପଡ଼ୁନି ବୋଲି। ଆଚ୍ଛା,
ଗୋକୁଳାନନ୍ଦ ଭାଇ ଭଉଣୀର ସମ୍ପର୍କ ଆମର କି
ପ୍ରତାପ ନାୟକଙ୍କ ସହିତ ମଧ୍ୟ ପଡ଼ୁନି। ସେ ଖଲିକୋଟଠୁ ଆରମ୍ଭ କରିକି ପୋଲସରା ଏବଂ କବିସୂର୍ଯ୍ୟନଗରରେ ବିଧାୟକମାନଙ୍କ ସହିତ ସାଂସଦଙ୍କ ପଡ଼ୁନି।
ଆଉ କାହା ସାଙ୍ଗେ ପଡ଼ୁନି କହିଦିଅନ୍ତୁ ଏକା ସାଙ୍ଗେ। ଆପଣଙ୍କୁ ଆଗକୁ ତାଙ୍କୁ କାହିଁ ମୁଁ ଦୋଷ ଦେବି ଆଜ୍ଞା?
ମାନେ ଆପଣ ପାଣ୍ଡିଆନଙ୍କୁ ଦୋଷ ଦେଉନାହାନ୍ତି? ଆଚ୍ଛା। ହୁଁ ହୁଁ।
ଲୋକ ନବୀନବାବୁଙ୍କୁ ଭୋଟ ଦେଇଥିଲେ, ଆମେ ତ ପାଣ୍ଡିଆନକୁ ଭୋଟ ଦେଇନଥିଲୁ ନା।
ଲତିକା ଆଉ ରଞ୍ଜିତାଙ୍କ ଫାଇଟ୍ ଭିତରେ ଅନିତା ଫାଇଦା ନେଇଗଲେ।
ବିଜୁ ଜନତା ଦଳକୁ ଲୋକ ଏଥର ପ୍ରତ୍ୟାଖ୍ୟାନ କଲେ।
ଆଚ୍ଛା।
ସେମାନେ ଏଇ ଜିନିଷଟାକୁ ଗ୍ରହଣ କରିବାକୁ 6 ମାସ ହେଇଗଲା।
ହିଞ୍ଜିଳି ଯାଇଥିଲେ, କବିସୂର୍ଯ୍ୟନଗର ଗଲେ, ଖଲିକୋଟ ମଧ୍ୟ ଗଲେ, ସେଇ କ୍ରେଜ୍ ବୋଲି ଲୋକ କହୁଛନ୍ତି।
କୋଉ କ୍ରେଜ୍?
ନବୀନ ବାବୁଙ୍କ ପୁଣି
ପଇସା ଆଣିକି ଦେଇକି ଲୋକଙ୍କୁ ଆଣିକି ଛିଡ଼ା କରେଇବାର କ୍ରେଜ୍?
ଏଇ ଯେଉଁ ସୁଭଦ୍ରା ଯୋଜନା ହେଲା କି ଆପଣଙ୍କର ଏ ଯେଉଁ SHG break ଯୋଜନା ଯେଉଁ ଅଛି ଚାଲିଛି, ସେଇଟା ଆପଣ କେତେ ଦୂର ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ଆମେ ଗୋଟେ ନିର୍ବାଚନୀ ଫଳାଫଳ କ'ଣ ହେବ ଭାବିକି ଆମେ କରିନୁ ସୁଭଦ୍ରା।
ସୁଭଦ୍ରା ଦେଲେ ବିଜେପିକୁ ଭୋଟ ବ୍ୟାଙ୍କ ହେଇଯିବ।
ଭୋଟ ବ୍ୟାଙ୍କ ଆଜ୍ଞା ତାଙ୍କ ପାଇଁ କରୁଥିଲେ ସେମାନେ, ଏବେ ମା ମାନେ ହିଁ ହିସାବ କରୁଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ମ୍ୟାଡ଼ାମ। ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୁଲିବା ପରେ କୁହାଯାଉଛି ଯେ ବିଜେଡ଼ି ସପକ୍ଷରେ ମାହୋଲ ତିଆରି ହେଇଯାଇଛି ବୋଲି।
ଯାହା ହଉ, ଖୁସିର କଥା, ରାଜ୍ୟ ପାଇଁ ବି ବହୁତ ଭଲ କଥା, ଗୋଟେ ଭଲ ଖବର ଯେ 25 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ରାଜ୍ୟ ମୁଖିଆ ହେଇକି ଯେତେବେଳେ ବାହାରୁ ନଥିଲେ, ଆଜି ଅନ୍ତତଃ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ବିରୋଧୀ ଦଳ ନେତା ହିସାବରେ ସେ ଲୋକ ଯୋଗାଡ଼ କରିକି ହଉ, ଦେଖେଇବାକୁ ହଉ, ମିଡ଼ିଆ ପାଇଁ ହଉ, ଅନ୍ତତଃ ଆସିଲେ, ଖୁସିର କଥା, ତେଣୁ ସ୍ୱାଗତ ଯୋଗ୍ୟ।
ହୁଁ ହୁଁ। ନାଇଁ, ଏମିତି ବି ଫଟୋ ଆସୁଛି ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଆପଣ ବିଜେପି ନେତାମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ଲୋକ ଏତେ ଦେଖାଯାଉନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଗଲାବେଳେ ବହୁତ ଲୋକ ଦେଖାଯାଉଛନ୍ତି।
ଆଜ୍ଞା, ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି, ଆପଣଙ୍କ କହିବା ଅନୁସାରେ ମୋ ମୁଖ୍ୟମନ୍ତ୍ରୀ କି ମୋ ଦଳର ନେତା କି ଯେତେବେଳେ ଯାଉଛନ୍ତି, ସେମାନେ ସେଠି ଆଜ୍ଞା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯାଉନାହାନ୍ତି, ଦଳର କୌଣସି ବୈଠକକୁ ଯାଉନାହାନ୍ତି, ଚାଷୀ ପାଖକୁ ଯାଉଛନ୍ତି।
ଆଚ୍ଛା। ହୁଁ ହୁଁ
ବିଲ ଭିତରେ ତ ଆଜ୍ଞା ଶହ ଶହ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କେବେ ନଥିଲେ, ଆଜି ବି ନାହାନ୍ତି।
ହୁଁ।
ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କିଏ ଆଜ୍ଞା ମିଡ଼ିଆ ପାଇଁ ଯାଉଛି, କିଏ ସତରେ ଚାଷୀଙ୍କ ପାଇଁ ସମବେଦନା ଦେଖେଇକିରି ଯାଉଛି, ଏଇଟା ସ୍ପଷ୍ଟ ଦେଖାଯାଉଛି।
24 ବର୍ଷ ଭିତରେ ନବୀନ ବାବୁ କେବେ ବିଲକୁ ଓହ୍ଲେଇ ନାହାନ୍ତି।
ଆପଣ ଦେଖିଛନ୍ତି କେବେ ଓହ୍ଲେଇବାର?
ହୁଁ ହୁଁ।
ଆମେ ତ ଦେଖିନୁ। ସ୍ଥାନୀୟ ରାଜନୀତି କରିକି ଆମେ ତ ଦେଖିନୁ।
ନାଇଁ, ଆଗରୁ ବି ତ ନବୀନ ବାବୁ ଯାଉଥିଲେ, ଲୋକଙ୍କୁ ଭେଟୁଥିଲେ, ଆଲୋଚନା କରୁଥିଲେ।
ଯାହା ସାଙ୍ଗେ ଆଲୋଚନା କରିଥିଲେ, ଯଦି ସିଏ ଟିକେ ଆସିକି କହନ୍ତେ କ'ଣ ଆଲୋଚନା କରିଥିଲେ, ତାହେଲେ ମୁଁ ଅନ୍ତତଃ ଟିକେ ଜାଣିବାକୁ ବି ଆମେ ପାଆନ୍ତୁ।
ହୁଁ
ଦୁର୍ଭାଗ୍ୟ କି ସୌଭାଗ୍ୟ ଜାଣିନି ଆଜ୍ଞା, ବିଜୁ ଜନତା ଦଳର ପ୍ରତିଷ୍ଠାତା ଥିଲେ ମୋ ବାବା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ।
ହୁଁ ହୁଁ। ଆଜ୍ଞା।
ତେଣୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିରେ ହାତ ଧରି କିଏ ଯଦି ରାଜନୀତି ଶିଖେଇଛି, ତାହେଲେ ସିଏ ହେଲା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ।
ହୁଁ ହୁଁ। ଆଜ୍ଞା
ଏଇଟା ତ ଆଜ୍ଞା ଓଡ଼ିଶା ରାଜନୀତିରେ କେହି ମନା କରିପାରିବେନି।
ଆଜ୍ଞା।
ଦେବୀ ମିଶ୍ର ଆମେ ଦେଖୁଛୁ, ବିଜେଡ଼ିର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଇଛନ୍ତି ଏବଂ ଶହ ଶହ ଲୋକ ଜମା ହେଉଛନ୍ତି ରାସ୍ତାର ଦୁଇ କଡ଼େ। ଏଇଟା କ'ଣ ମାନେ ପ୍ରାୟୋଜିତ ଥିଲା ନା ସ୍ୱତଃପ୍ରବୃତ୍ତ ଭାବେ ଲୋକ ଧରି ଆସିଥିଲେ?
ବିରୋଧୀ ଦଳ ନେତା ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ଦୁଃଖୀ ଚାଷୀ ଯେଉଁମାନଙ୍କର ଜମି ନଷ୍ଟ ହେଇଛି, ଧାନର କ୍ଷୟକ୍ଷତି ଆକଳନ ପାଇଁ।
ହୁଁ
ଆପଣଙ୍କୁ ଲାଗୁଛି ପୂର୍ବ ମନ୍ତ୍ରିମଣ୍ଡଳ ସବୁ ନେତା ହଜାର ହଜାର କର୍ମୀଙ୍କୁ ସେଠି ଉପସ୍ଥିତ ରହିବାର ଆବଶ୍ୟକତା ଥିଲା?
ହୁଁ ହୁଁ
ଆମକୁ ତ ସ୍ପଷ୍ଟ କୁହାହେଇଛି ଯେ ନିଜ କାମ କର, ଲୋକଙ୍କ ପାଖକୁ ଯାଅ, ସଂଗଠନରେ ସମୟ ଦିଅ। ଅଯଥାରେ ଆମ ନେତା ତ ଆମକୁ କହୁଛନ୍ତି ଅଯଥାରେ ସମୟ ନଷ୍ଟ କରିକିରି ଦେଖେଇବାକୁ ଆସିବା ଦରକାର ନାହିଁ। ଯାଇଥିଲେ
ହିଞ୍ଜିଳି ଯାଇଥିଲେ, କବିସୂର୍ଯ୍ୟନଗର ଗଲେ, ଖଲିକୋଟ ମଧ୍ୟ ଗଲେ, ସେଇ କ୍ରେଜ୍ ବୋଲି ଲୋକ କହୁଛନ୍ତି।
କୋଉ କ୍ରେଜ୍?
ନବୀନ ବାବୁଙ୍କ ପୁଣି
ପଇସା ଆଣିକି ଦେଇକି ଲୋକଙ୍କୁ ଆଣିକି ଛିଡ଼ା କରେଇବାର କ୍ରେଜ୍
ପଇସା ଆଣିକି ଲୋକ ଝଗଡ଼ା କରାଯାଇଥିଲା।
ସେମିତି କରାଯାଉଥିଲା ବୋଧେ। ନହେଲେ ଆପଣ କୁହନ୍ତୁ, ବିନା ବିକାଶରେ ଦୀର୍ଘ 25 ବର୍ଷ ଶାସନ କରିବାର, ଦୀର୍ଘ 25 ବର୍ଷ କ୍ଷମତାରେ ରହିବାର କ'ଣ କରିଛନ୍ତି?
ହୁଁ
ମୋ ଅଞ୍ଚଳ ଆଜି ଆସିକାର ସାଂସଦ ହିସାବରେ ଆପଣ ଚାଲନ୍ତୁ ଯିବା, ଏଇଟା ମୁଁ କହୁନି ସାଂସଦ ହିସାବରେ କି ବିରୋଧୀ ଦଳରେ ଅଛି ବୋଲି କହୁନି, ଆପଣ ଚାଲନ୍ତୁ।
ହୁଁ ହୁଁ
25 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ସଂସଦୀୟ କ୍ଷେତ୍ର, ଗୋଟିଏ ଆଖି ଦୃଷ୍ଟିଆ ବିକାଶମୂଳକ କାର୍ଯ୍ୟ ଆପଣ ମୋତେ ଦେଖେଇ ଦିଅନ୍ତୁ, ମୁଁ ମାନିବି।
ହୁଁ ହୁଁ ହୁଁ
ଖାଲି ଭାଷଣରେ ଆମେ ବିକାଶ କରୁଛୁ କହିଲେ ହେବନି।
ହୁଁ ଆପଣ ଯେଉଁ ଜିଲ୍ଲାରୁ ଆସୁଛନ୍ତି ବା ଯେଉଁ ସଂସଦୀୟ କ୍ଷେତ୍ରରୁ ଆସୁଛନ୍ତି, ସବୁଠୁ ଆଜ୍ଞା ଅଧିକ ଲୋକ ସେଇଠୁ ସୁରତ ଯାଉଛନ୍ତି।
ଏଇଟା ବୋଧେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜିକାର ବିରୋଧୀ ଦଳ ନେତାଙ୍କର ବିକାଶର ଯଦି ସଂଜ୍ଞା ତାହେଲେ ଏଇଆ, ତାହେଲେ ଆପଣ ବିଚାର କରନ୍ତୁ, ମୁଁ ଲୋକଙ୍କ ଉପରେ ଛାଡ଼ିଲି।
ହୁଁ ଆପଣଙ୍କ ନିଜ ଘର ବି ଯେଉଁଠି ଅଛି ସେଇଠୁ ବି ଆମେ ଦେଖୁଛୁ ପୋଲସରା ସେ ଅଞ୍ଚଳରେ ଅଧିକ ଲୋକ ସୁରତରେ ଦାଦନ ଖଟିବାକୁ ଯାଆନ୍ତି।
ନାଇଁ, ମୋର ଗୋଟେ କହିବା କଥା, ମୋ ଅଞ୍ଚଳର ଲୋକ ଯାଇକି ଯଦି ସୁରଟର ଇକୋନୋମି ବଢ଼େଇ ପାରୁଛନ୍ତି, ତାହେଲେ ମୋ ଅଞ୍ଚଳର ଲୋକ ଯୋଗ୍ୟ ଆଉ ଦକ୍ଷ।
ହୁଁ ହୁଁ ହୁଁ
ତାଙ୍କୁ ଏଠି ଚାକିରିର ନିଯୁକ୍ତିର ସୁଯୋଗ ନାହିଁ, ତାଙ୍କ ଭବିଷ୍ୟତ ସେଠି ଏମାନେ ଦେଖିପାରୁନାହାନ୍ତି ବୋଲି ବାହାରକୁ ଯାଉଛନ୍ତି।
ହୁଁ ହୁଁ ହୁଁ
ଦୀର୍ଘ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ତ ପ୍ରକଳ୍ପର ନାଁ କୁହନ୍ତୁ ଯେଉଁଠିକି ଆମେ ଏତିକି ସଂଖ୍ୟାରେ ଦାଦନ କମେଇବାରେ ସକ୍ଷମ ହେଇଛୁ। ଏଇଟା କିଛି ଆଜ୍ଞା ଗୋଟେ ଚର୍ଚ୍ଚା ଆଲୋଚନା ହଉ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସିଏ ତାଙ୍କ କଥା କୁହନ୍ତୁ, ଲୋକଙ୍କ ପାଇଁ କାମ କରିବା ଆଜ୍ଞା।
ହୁଁ ଆଜ୍ଞା।
ଆଉ ନିର୍ବାଚନୀରେ ଜିତା ହରା ଲାଗିଥାଏ, ବଡ଼ କଥା ନୁହଁ।
ଆସ୍କା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଆମେ ଦେଖିଛୁ ବର୍ଷ ବର୍ଷ ଧରିକି ଜନତା ଦଳର ମାନେ କବ୍ଜାରେ ରହି ଆସିଥିଲା। ଆପଣ ହିଁ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ପରେ ଆପଣ ବୋଧେ ଦ୍ୱିତୀୟ ହେବେ କି କ'ଣ, ବିଜେପି ହାତକୁ ଗଲା। ତ ଆପଣ ଏଇଟା କେମିତି ଭାବୁଛନ୍ତି, ବିଜେଡ଼ିର ଇନଫାଇଟିଂ ଯୋଗୁଁ ଜିତିଲେ ନା?
ବିଜେଡ଼ିର ଇନଫାଇଟିଂ ଶବ୍ଦ ମୁଁ କହିନି ଆଜ୍ଞା, ସେଟା ଆପଣ କହିଲେ।
ହୁଁ ଆଚ୍ଛା।
ତାମାନେ କେଉଁଠି ନା କେଉଁଠି ବିଜେଡ଼ିରେ ଇନଫାଇଟିଂ ଥିଲା ବୋଲି ଆପଣ ମାନୁଛନ୍ତି।
ହୁଁ ହୁଁ ହୁଁ
ଇନଫାଇଟିଂ କାହିଁକି ଆସିଲା ସେ ବିଷୟରେ ସେମାନଙ୍କର ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ଲତିକା ଆଉ ରଞ୍ଜିତାଙ୍କ ଫାଇଟ୍ ଭିତରେ ଅନିତା ଫାଇଦା ନେଇଗଲେ।
ଲତିକା ରଞ୍ଜିତା ଭିତରେ ଫାଇଟ୍ ଭିତରେ ଅନିତା ଫାଇଦା ନେଲେ ବୋଲି ତ ମୁଁ ବିଲକୁଲ ବି କହିବି ନାହିଁ।
ହୁଁ
ମୋ ଜିତିବାର ସେଠି ଅନେକ କାରଣ ରହିଛି, ମୋ ନେତା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବାତାବରଣ ରହିଛି।
ଆଜ୍ଞା। ହୁଁ
କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଲୋକ ଏଥର ପ୍ରତ୍ୟାଖ୍ୟାନ କଲେ।
ଆଚ୍ଛା।
ସେମାନେ ଏଇ ଜିନିଷଟାକୁ ଗ୍ରହଣ କରିବାକୁ 6 ମାସ ହେଇଗଲା, ଆଉ କେତେ ଦିନ ନେବେ?
ହୁଁ
ଯେତେବେଳେ ଆପଣମାନେ ନିର୍ବାଚନ ଜିତୁଥିଲେ ଆମେ ତ କେଉଁଠି କହିନଥିଲୁ, ଆମେ ତ କହୁଥିଲୁ ଯେମିତି 2019ରେ ମୁଁ ନିଜେ ନିର୍ବାଚନ ଲଢ଼ିଛି, ନିର୍ବାଚନରେ ପରାଜୟ ବିବରଣ କରିଛି।
ହୁଁ ହୁଁ
ଏଥିରେ କ'ଣ ଅଛି, ଲୋକ ମୋତେ ସେତେବେଳେ ଗ୍ରହଣ କଲେ ନାହିଁ।
ହୁଁ ହୁଁ
5 ବର୍ଷ କାମ କଲି, ହୁଏତ 24ରେ ଲୋକଙ୍କ ପାଖରେ ସେ ବିଶ୍ୱାସ ମୁଁ ଜନ୍ମେଇବାରେ ମୁଁ ବୋଧେ ସକ୍ଷମ ହେଇପାରିଲି।
ଆପଣ ମା ମଧ୍ୟ ସେଠୁ ସାଂସଦ ଥିଲେ, ତ ଆପଣ ବୋଧେ ସାଂସଦ ହେଲେ। ହୁଁ ହୁଁ
ମୁଁ ଆଜ୍ଞା ଗୋଟେ ରାଜନୈତିକ ପରିବାରରୁ ଆସିଛି, ଆଉ ମୋର ଅତି ପ୍ରିୟ ପରିଚୟ, ମୁଁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକର ଝିଅ।
ହୁଁ ଆଜ୍ଞା।
ଗଞ୍ଜାମ ଅଞ୍ଚଳରେ ରାମକୃଷ୍ଣ ପଟ୍ଟନାୟକ କ'ଣ କରିଛି ସେଇଟା ଆଜ୍ଞା ଜଳ ଜଳ ହେଇକି ଦୁଶୁଛି।
ହୁଁ ହୁଁ
ଆଜି ବି ଆପଣ ଯେଉଁଠିକି ଯିବେ, ଏଇଟା ମୁଁ ତାଙ୍କ ଝିଅ ହିସାବରେ କହୁନି ଆଜ୍ଞା, ଯାହା ହେଲା ବାବୁଙ୍କ ଅମଳରେ ହେଇଥିଲା, ତା ପ୍ରିୟରେ ସେ ଲୋକ ତାଙ୍କୁ ବାବୁ ବୋଲି ଡାକନ୍ତି, ବାବୁଙ୍କ ଅମଳରେ ହେଇଥିଲା।
ହୁଁ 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 ଆପଣ ବାପାକୁ ଗଞ୍ଜାମ ଟାଇଗର ବୋଲି ଡାକନ୍ତି।
ତା ନିଶ୍ଚୟ ଗଞ୍ଜାମ ଟାଇଗର ଆଖ୍ୟା ତାଙ୍କୁ ତାଙ୍କରି ଲୋକ ଦେଇଥିଲେ, ଭଲ ପାଇକି ଦେଇଥିଲେ।
ଆଜ୍ଞା। ହୁଁ
ଅଥଚ 24 ବର୍ଷ ଭିତରେ ଆଙ୍କୁ ଯଦି ସେ ଆଖ୍ୟା ମିଳିଲା ନାହିଁ, ନା ହିଁ ସେ ଆଖ୍ୟା ବଦଳେଇବାକୁ ବି ସମର୍ଥ ହେଲେ।
ହୁଁ ହୁଁ ହୁଁ
ମାନେ ଗୋଟେ ବ୍ୟକ୍ତିଗତ କଥା ଆପଣଙ୍କୁ କହୁଛି, ରାଜନୀତିରେ ହରାଜିତା ଚାଲେ।
ହୁଁ ହୁଁ ହୁଁ
ଆପଣ ରାଜନୀତିରେ ହାରିଗଲେ ଯେ ଲୋକଙ୍କର ହୃଦୟରୁ ଯିବେ, ଏଇଟା ଆଜ୍ଞା ବିଲକୁଲ ମୁଁ ମାନିବିନି।
ହୁଁ
କାରଣ ଯେଉଁଦିନ ମୁଁ ମୋର ବାବାଙ୍କର ଇଏ ନେଇକି ଯାଇଥିଲି, ଯେଉଁଦିନ ମୋ ବାବା ଦେହତ୍ୟାଗ କଲେ, ଆପଣ ଚିନ୍ତା କରିପାରିବେନି ସେଇ ଯେଉଁ ଲୋକଙ୍କର ଇଏ।
ଆଜ୍ଞା। ହୁଁ
ସେଇଦିନ ମୁଁ ବାବାଙ୍କୁ ବୁଲିକି କହିଥିଲି, ଥରେ ତ ଉଠ, ଦେଖ ତମ ଲୋକ କେମିତି ତାଙ୍କ ଯୋଗ୍ୟ ସନ୍ତାନକୁ ହରେଇକି ଆଜି ବିଳାପ କରୁଛନ୍ତି।
ହୁଁ
ଏଇ ଯେଉଁ ଭଲ ପାଇବା ଆଜ୍ଞା, ଦୀର୍ଘ 20 ବର୍ଷ ସିଏ, ଆପଣ ଯଦି ପାୱାର ପଲିଟିକ୍ସ କଥା କହିବେ, 20 ବର୍ଷ ଧରିକି ସେ ନିର୍ବାଚନର ପାୱାର ଜିତିବା ଇଏରୁ ପାୱାର କରିଡରରୁ ବାହାରେ ଥିଲେ, କିନ୍ତୁ ଲୋକଙ୍କ ମନରେ ଆଜ୍ଞା ଆଜି ବି ଅଛନ୍ତି।
ହୁଁ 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 ଆଜ୍ଞା।
ଆଜି ବି ଆଜ୍ଞା ଅନିତା ଆପା ପଛ, ରାମକୃଷ୍ଣ ପଟ୍ଟନାୟକର ଝିଅ ଆଗ।
ହୁଁ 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 ଆମେ ବି ଶୁଣିଛୁ ରାମକୃଷ୍ଣ ଯେତେବେଳେ ବିଜେଡ଼ିରେ ଥିଲେ, ତାପରେ ବିଜେପି ଆସିଲେ, ତ ସେ ସମୟରେ ଭାଷଣ ମଧ୍ୟ ଶୁଣିଛୁ, ସେ ବହୁତ ଥର କହନ୍ତି ନବୀନ ପଟ୍ଟନାୟକକୁ ମୁଁ ନିଜେ ଆଣିଛି ରାଜନୀତିକୁ ବୋଲି। ଆପଣ ତ ନିଜେ ତାଙ୍କ ଝିଅ। କ'ଣ?
ଘରେ ଆଜ୍ଞା ଦେଖିଛୁ ବାବାଙ୍କୁ। ଆପଣ ଝିଅ ହିସାବରେ କହିଲେ ଯଦି ଏଇଟା ମାନେ ଘରର କି ଗୋଟେ ବାୟସ୍ଡ ମନ୍ତବ୍ୟ ହେବ ବୋଲି ଭାବୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଥରେ ଯାଇକି ଅଞ୍ଚଳରେ ସେଇ ଯେଉଁ ପୁରୁଣା ନେତାମାନେ ଅଛନ୍ତି, ସେଇ ଯେଉଁ 24 ବର୍ଷର ତଳର ନେତାମାନେ ଅଛନ୍ତି, ସେମାନେ ଆପଣଙ୍କୁ ସାକ୍ଷୀ ଦେବେ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ଆଜି ବି ବିଜୁ ଜନତା ଦଳରେ ବହୁତ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ଅଫ୍ the camera ଏଇଟା କହିବାକୁ ବିଲକୁଲ କୁଣ୍ଠାବୋଧ କରନ୍ତି ନାହିଁ ଯେ ଆମେ ଆଜ୍ଞା ରାଜନୀତି ଶିଖିଛୁ ରାମକୃଷ୍ଣ ବାବୁଙ୍କଠୁ, ତାଙ୍କ ଘରେ ଆମେ ଅଫିସ୍ ଖୋଲିଥିଲୁ, ତାଙ୍କୁ ହିଁ ଆମେ ଶିଖିଛୁ।
ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ
ତେଣୁ ହୁଏତ ଅନ୍ କ୍ୟାମେରା ନ କହିପାରନ୍ତି, ତାଙ୍କର ଯେଉଁ ଚିରାଚରିତ ରାଜନୀତି ବିଜୁ ଜନତା ଦଳରେ ପାଟି ଖୋଲିଲେ ଆପଣଙ୍କୁ କୁଆଡ଼େ ପକେଇବେ ନେଇକି, ସେଥିପାଇଁ ଡରିକି ହୁଏତ ନ କହିପାରନ୍ତି, କିନ୍ତୁ ଅଫ୍ the camera ମୋ ବାବାଙ୍କୁ ସେମାନେ ବହୁତ ସମ୍ମାନ ଦିଅନ୍ତି, ଆଉ ଯେଉଁଥିପାଇଁ କି ମୁଁ ତାଙ୍କ ପାଖରେ କୃତଜ୍ଞ।
ହୁଁ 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 କ'ଣ କୁହନ୍ତି ନବୀନ ପଟ୍ଟନାୟକ ଯେତେବେଳେ ଆଣିଥିଲେ, ସେତେବେଳେ କ'ଣ ଆଶା ନେଇକି ଆଣିଥିଲେ?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଆସିଲେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ଦେହତ୍ୟାଗ, ତାପରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଭଲ ପାଇବା, କେଉଁଠି ନା କେଉଁଠି ଏମାନେ ବୋଧେ ଯେଉଁ ସେତେବେଳର ଯେଉଁ ନେତାମାନେ ଥିଲେ, ସେତେବେଳେ ତ ମୋର ବୟସ ଏତେ ନଥିଲା, ରାଜନୀତିରେ ଏତେ ପରିପକ୍ୱ ବି ନଥିଲି, ତେଣୁ ମୁଁ ସେମାନଙ୍କ ଚିନ୍ତାଧାରାକୁ ଜଜ୍ କରିବାଟା ଠିକ୍ ହେବ ନାହିଁ।
ଦେହାନ୍ତ, ହଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ହୁଏତ ସେମାନେ ସେତେବେଳେ ଭାବିଥିବେ ଯେ ବିଜୁ ବାବୁଙ୍କ ପୁଅ ହିସାବରେ ଆଙ୍କୁ ଗାଦିରେ, ତାଙ୍କୁ ଓଡ଼ିଆ ଶିଖେଇବା ମୋ ବାବାଙ୍କୁ ମୁଁ ନିଜେ ଘରେ ଦେଖିଛୁ ଆମେ ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ଓଡ଼ିଆ ଶିଖୁଥିଲେ ଆସିକି?
ଆପଣ ନିଶ୍ଚିନ୍ତ ଭାବରେ ଆଜ୍ଞା, ନିଶ୍ଚିନ୍ତ।
ନବୀନ ପଟ୍ଟନାୟକ ଆପଣଙ୍କ ଘରେ ଓଡ଼ିଆ ଶିଖୁଥିଲେ ଆସିକି?
ଆପଣ ତାଙ୍କୁ ପଚାରି ପାରିବେ ଯେ ସେ ଏବେ ମାନିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ବାବା ତାଙ୍କୁ କହନ୍ତି ଏଇ ଧାଡ଼ି ଗୁଡ଼ାକ ଓଡ଼ିଆରେ କହିବାକୁ ପଡ଼ିବ ଆପଣଙ୍କ ପାଖରେ।
ଆଚ୍ଛା। ହୁଁ
ଆଉ ସିଏ ନିଜେ ମୋତେ ବି ଯେତେବେଳେ କହିଛନ୍ତି, ଥରେ ଗୋଟେ ଜାଗାରେ ସାକ୍ଷାତ ହେଇଛି, କେଉଁ ଜାଗାରେ କ'ଣ କହିବିନି, କିନ୍ତୁ ସେ ନିଜେ କହିଛନ୍ତି ଯେତେବେଳେ ମୋତେ ତାଙ୍କୁ ମୋ ନେତା ପରିଚୟ କଲେ ଯେ ଇଏ ତାଙ୍କ ଝିଅ, ସେ କହିଲେ ଆପଣଙ୍କ ବାପା ମୋ ପାଇଁ ବହୁତ କିଛି କରିଛନ୍ତି, ଆପଣଙ୍କ ବାପା ମୋ କ୍ୟାରିୟର ଯେତେବେଳେ ଆରମ୍ଭ ହେଲା ମୋ ପାଇଁ ବହୁତ କରିଛନ୍ତି ବୋଲି ସେ ନିଜେ ମୋ ଆଗରେ ସ୍ୱୀକାର କରିଛନ୍ତି।
ହୁଁ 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 ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ସାଂସଦ ହେଲେ ଆସ୍କାର, ସେତେବେଳେ ଆପଣଙ୍କ ବାପା ହିଁ ତାଙ୍କୁ ଆଣିକି ସାଂସଦ କରିଥିଲେ ବିଜୁ ବାବୁଙ୍କ ଦେହାନ୍ତ ପରେ।
ଦେଖନ୍ତୁ, ସେତେବେଳେ ଲୋକ ବାବାଙ୍କୁ ଅତ୍ୟଧିକ ସେ ଅଞ୍ଚଳରେ ଭଲ ପାଆନ୍ତି।
ହୁଁ
ଏ ଲୋକ ଆମ ପାଇଁ କିଛି କରିବ ବୋଲି ତାଙ୍କର ଅଗାଢ଼ ବିଶ୍ୱାସ ଥାଏ ବାବାଙ୍କ ଉପରେ।
ହୁଁ
ଆମେ ନିର୍ବାଚନ ପ୍ରଚାରରେ ଦେଖିଛୁ ଯେ ବାବା ସବୁଠି କହନ୍ତି ଯେ ମୁଁ ଅଛି, ତମେ ତାଙ୍କୁ ଭୋଟ ଦେଇକି ଜିତେଇକି ପଠାଅ, ତମର ସୁଖ ଦୁଃଖ ଭଲ ମନ୍ଦ ବୁଝିବାକୁ ମୁଁ ଅଛି।
ହୁଁ
ଏଇଟା ତ ଆଜ୍ଞା ଆମେ ଶୁଣିଛୁ।
ହୁଁ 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 କାରଣ ସେତେବେଳେ କଂଗ୍ରେସ ସହିତ ଜୋରଦାର ଫାଇଟ୍ ହେଉଥିଲା, ହରି ସ୍ୱାଇଁ ଥିଲେ, ମାନେ ମିନିଷ୍ଟର ଥିଲେ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିଲା ଅବଶ୍ୟ।
ତେଣୁ ଫାଇଟ୍ ହେଉଥିଲା ନିଶ୍ଚୟ, ଏକଦମ ଏକଦମ। ନିଜେ ବିରୋଧୀ ଦଳ ନେତା ମାନିଛନ୍ତି ଯେ ତାଙ୍କ କ୍ୟାରିୟର, ମୋ ଆଗରେ ମାନିଛନ୍ତି ଯେ ତାଙ୍କ କ୍ୟାରିୟର ଆରମ୍ଭରେ ମୋ ବାବାଙ୍କ ଯୋଗଦାନ ବହୁତ ଥିଲା, ମୋ ବାବାଙ୍କ ଅବଦାନ ବହୁତ ତାଙ୍କର କ୍ୟାରିୟର ତାଙ୍କ ଆରମ୍ଭ କରିବାରେ।
ହୁଁ ହୁଁ
ମୁଁ ସାଂସଦ ହେଇସାରିଲା ପରେ ଗୋଟେ ଜାଗାରେ ଭେଟ ହେଇଛି, ମୋ ନେତା ପରିଚୟ କରିଛନ୍ତି, ସିଏ କେମିତି ମୋତେ ଜାଣିପାରିଲେନି ଯେ ମୁଁ ତାଙ୍କରି ଅଞ୍ଚଳର ସାଂସଦ ଜିତିକି ଆସିଛି, ତେଣୁ ମୁଁ ସେଟା କହିପାରିବି ନାହିଁ।
ହୁଁ ହୁଁ ଆଚ୍ଛା, ମାନେ ନିର୍ବାଚନ ଜିତିବା ପରେ?
ନିର୍ବାଚନ ଜିତିବା ପରେ, ସାଂସଦ ହେଇସାରିଲା ପରେ ଗୋଟେ ପରିସ୍ଥିତିରେ ଆମର ଭେଟ ହେଇଛି, ଯେତେବେଳେ ମୋତେ ମୋ ନେତା ପରିଚୟ କରେଇଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଇଏ ଆସିକା ସାଂସଦ ଜିତିକି ଆସିଛନ୍ତି ବୋଲି, ସେତେବେଳେ ସେ ବୋଧେ ଜାଣିଥିବେ, ସେତେବେଳେ ସେ ନିଜେ କହିଛନ୍ତି ଯେ ତାଙ୍କ କ୍ୟାରିୟର ଆରମ୍ଭରେ ମୋ ବାବାଙ୍କ ଯୋଗଦାନ ଅବଦାନ ବହୁତ ଅଧିକା ଥିଲା।
ଆଚ୍ଛା, ହଁ ହଁ। ହୁଁ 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 ନାଇଁ, ଆମେ ବି ଶୁଣିଛୁ ଯେତେବେଳେ ପିଲା ହେଇଥିଲୁ, ସେତେବେଳେ ଆପଣଙ୍କ ବାପା ତାଙ୍କୁ ନେଇକି ଯେଉଁ କନଷ୍ଟିଟ୍ୟୁଏନ୍ସି ଥିଲା ଆପଣଙ୍କର ପୋଲସରାଠୁ ଆରମ୍ଭ କରିକି ଆସ୍କା, ଆପଣଙ୍କର ହିଞ୍ଜିଳି, ସେ ସବୁ କନଷ୍ଟିଟ୍ୟୁଏନ୍ସି ବୁଲେଇ ବୁଲେଇକି ପରିଚୟ କରିଥିଲେ ବୋଲି।
ପ୍ରଚାର କରେଇଛନ୍ତି ଏକଦମ ଆଜ୍ଞା, ନିଶ୍ଚୟ।
ହୁଁ ହୁଁ
ତେଣୁ କରିଛନ୍ତି, ସେତେବେଳେ ଆମେ ବି ଦେଖିଛୁ, ଏରିଆରେ ବି ଆପଣଙ୍କୁ ବହୁତ ସାକ୍ଷୀ ମିଳିବ। ସେ ନିଜେ ଯେତେବେଳେ ମାନିଛନ୍ତି, ଆଉ କାହା ଆଡ଼କୁ କଥାକୁ କାହିଁକି ଆଡ଼କୁ ଯିବା।
ହୁଁ ହୁଁ କିନ୍ତୁ ନବୀନ ବାବୁ ହିଁ ଆପଣଙ୍କ ବାପାଙ୍କୁ ଦଳରୁ ବାହାର କଲେ, ମାନେ ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି ଏବଂ ଦିଲ୍ଲୀପ ରାୟଙ୍କୁ ବାହାର କରିଥିଲେ ସେ ସମୟରେ। କେମିତି ଫିଲ୍ ହେଇଥିଲା ବାପାଙ୍କୁ ଆପଣ?
ଏକ ତ ବାବା ରିଜାଇନ୍ କରିକି ଆସିଥିଲେ, ବାବାଙ୍କୁ ବାହାର ସେମାନେ କରିନଥିଲେ।
ହୁଁ
ସେତେବେଳେ ଆପଣଙ୍କର ମନେ ଥିବ ନା ନାହିଁ, କାରଣ ବି ଏଇଆ ଥିଲା, ସମ୍ପୂର୍ଣ୍ଣ ସ୍ୱାଭିମାନର ଲଢ଼େଇ ଥିଲା, ତେଣୁ ସେଇ କାରଣରୁ ହିଁ ସେ ଛାଡ଼ିଲେ ମନ୍ତ୍ରିମଣ୍ଡଳ।
ହୁଁ ହୁଁ ହୁଁ
ତାପରେ ଖାଲି ରାମକୃଷ୍ଣ ପଟ୍ଟନାୟକ ନୁହଁ, ଯେଉଁମାନେ ତାଙ୍କ ବିଜୁ ଜନତା ଦଳରେ ନାଁ ଯେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ, ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁମାନେ ବିଜୁ ବାବୁଙ୍କ ସହିତ 30 ବର୍ଷ 40 ବର୍ଷ ଧରିକି ରାଜନୈତିକ ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ, ନବୀନ ବାବୁଙ୍କ ପାଖରେ କେହି 5ରୁ 10 ବର୍ଷ ବି ତିଷ୍ଠି ପାରିଲେ ନାହିଁ।
ହୁଁ ହୁଁ
ଆପଣ ଇତିହାସ ଦେଖନ୍ତୁ, ରାଜନୈତିକ ଇତିହାସ ଦେଖନ୍ତୁ।
ହୁଁ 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 ଆଜ୍ଞା। ହୁଁ
ତାହେଲେ କାରଣ କ'ଣ? ଆଇଦର ବିଜୁ ବାବୁ ଲୋକ ଚିହ୍ନି ପାରୁନଥିଲେ, ନହେଲେ ନବୀନ ବାବୁ ଚିହ୍ନି ପାରିଲେନି, କିଏ ତ ଜଣେ ଚିହ୍ନି ପାରିନି ତାଙ୍କ ଭିତରୁ।
ହୁଁ ହୁଁ
ତେଣୁ।
ତେଣୁ 40 ବର୍ଷରେ ଯେଉଁ ଲୋକକୁ ସେ ଯିଏ ଲୋକ ଚିହ୍ନି ପାରିଲେନି, ଇଏ ଆଜ୍ଞା ତାଙ୍କ ସ୍ୱପ୍ନ ପୁରା କରିବାକୁ 25 ବର୍ଷ ନେଇଗଲେ, ବୁଝିଲେ କି?
ଆଚ୍ଛା। ହୁଁ
ଆଉ ଯଦି ଇଏ ଲୋକ ଚିହ୍ନି ପାରିଲେନି, 25 ବର୍ଷ ତାଙ୍କ ହାତରେ ଥିଲା ରାଜ୍ୟ ଶାସନ ଡୋର, ଏ ରାଜ ଜଗନ୍ନାଥଙ୍କ ଭରସାରେ ଥିଲା ଆଜ୍ଞା।
ହୁଁ ହୁଁ ହୁଁ
ତେଣୁ ଆଉ ବେଶୀ କିଛି କହିବାଟା ଉଚିତ ହେବନି।
ନବୀନ ବାବୁ ବୋଧେ ରାମକୃଷ୍ଣ ବାବୁ ଡରୁଥିବେ ଯେ କାଳେ ଆଗ୍ରେସିଭ ଅଛନ୍ତି ଏବଂ ତାଙ୍କୁ ଗାଦିଚ୍ୟୁତ କରିଦେଇ ପାରନ୍ତି ବୋଲି, ସେ ଭୟ ରହୁଥିଲା କି?
ରହିଥିବ, ସେ ତାର ଉତ୍ତର ନବୀନ ବାବୁ ହୁଏତ ଦେଇପାରିବେ, ମୁଁ କହିପାରିବିନି ସେ ଡରୁଥିଲେ ନା ନାହିଁ।
ହୁଁ
କିନ୍ତୁ ଜଣେ ରାଜନୀତିରେ ଜଣେ ଜଣଙ୍କୁ ଡରିବ ମାନେ ନିଶ୍ଚିନ୍ତ ଭାବରେ କାଳେ ଆଗକୁ ଯାଇକି ଇଏ ମୋ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ଏଇଥିରେ ହୁଏ। ତେଣୁ ନବୀନ ବାବୁ ଡରୁଥିଲେ ନା ନାହିଁ ମୁଁ ଜାଣିନି ଆଜ୍ଞା, ସିଏ କହିପାରିବେ।
ହୁଁ ଆପଣ ବାପା ଅର୍ଥମନ୍ତ୍ରୀ ଥିଲେ, ତାଙ୍କୁ ବାହାର କରିଦିଆଗଲା, କୃଷି ମନ୍ତ୍ରୀ କରାଗଲା। ସେ ସମୟରେ ବାପା ବହୁତ ମାନେ ରାଗି କ୍ରୋଧିତ ଥିଲେ ମଧ୍ୟ ଯେ ଏମିତି କାହିଁକି ଡିସିସନ୍ ନିଆହେଲା ବୋଲି।
ଦେଖନ୍ତୁ ଆଜ୍ଞା, କ୍ରୋଧିତ ନଥିଲେ ଯେ ମୋତେ ଅର୍ଥ ବଦଳରେ କାହିଁକି କୃଷି ଦିଆହେଲା, କାହିଁକିନା ମୁଁ ମୋ ବାବାଙ୍କର ଯେତିକି ଯୋଗ୍ୟତା ଦେଖିଛି, ଏ କୃଷି ପ୍ରଧାନ ରାଜ୍ୟକୁ ସେ ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ନେଇପାରିଥାନ୍ତେ।
ହୁଁ ହୁଁ ନାଇଁ, ସବୁବେଳେ ସେ ତାଙ୍କର ଡିମାଣ୍ଡ ଥିଲା ଅର୍ଥ ବିଭାଗଟା ମୋ ପାଖରେ ରହିବ ବୋଲି।
ନା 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 ଆଜ୍ଞା, ଆମେ ଦେଖିଛୁ କହିବାର ତାଙ୍କୁ ଯେ ଅର୍ଥ ତାଙ୍କ ଛଡ଼ା ସେ ସମୟର ଅର୍ଥ ବିଭାଗ ଆଉ ଆଜିକା ଅର୍ଥ ବିଭାଗ ଭିତରେ ବହୁତ ଫରକ ଆଜ୍ଞା।
ହୁଁ ହୁଁ
ଆର୍ଥିକ ସଂସ୍କାର ଆଜି ବି ଓଡ଼ିଶାରେ 2000 ମସିହା ବେଳେ କିଏ ଆଣିଛି ମାନେ ଆଜି ବି ଆପଣ କେଉଁ ବି ଶିକ୍ଷିତ ଶିକ୍ଷାବିତ୍ ଯାହାକୁ ବି ପଚାରନ୍ତୁ, ସେମାନେ ରାମକୃଷ୍ଣ ପଟ୍ଟନାୟକର ହିଁ ନାଁ ନେବେ।
ହୁଁ
ଏକ
କିନ୍ତୁ ରାମକୃଷ୍ଣ ଯେତେବେଳେ ଥିଲେ ଦରମା ପାଉନଥିଲେ, ଲୋକ ଦରମା ପାଉନଥିଲେ।
ସେତେବେଳେ ଆଜ୍ଞା ରାଜ୍ୟର ରାଜକୋଷର କ'ଣ ପରିସ୍ଥିତି ଥିଲା, ଆଜି କ'ଣ ଅଛି ସେଟା ବି ତ ଦେଖିବା ନା।
ଆଜ୍ଞା। ହୁଁ
ତେଣୁ ସେତେବେଳର ରାଜକୋଷର ପରିସ୍ଥିତି ଅନୁସାରେ ତାଙ୍କଠୁ ବେଟର ବୋଧେ ଫାଇନାନ୍ସଟାକୁ ଆଉ କିଏ ମ୍ୟାନେଜ୍ କରିପାରିନଥାନ୍ତେ ବୋଲି ଆମର ବିଶ୍ୱାସ।
ହୁଁ ହୁଁ
ଦୁଇ, ଆପଣ ଯେଉଁ କହିଲେ ଯେ ସିଏ କହିକି ନେଉଥିଲେ, ସେଭଳିଆ ପରିସ୍ଥିତି ନଥିଲା। ଆଉ ଯେତେବେଳେ ସେ ଛାଡ଼ିଲେ, ତାଙ୍କର କହିବା କଥା ଥିଲା, ସିଏ ତ କହୁଥିଲେ ବର୍ତ୍ତମାନ ଯେଉଁ ଆର୍ଥିକ ଅବସ୍ଥା ରାଜ୍ୟର ଆଉ କିଏ ସମ୍ଭାଳି ପାରିଲେ ଆପଣ ନେଇଯାଆନ୍ତୁ।
ହୁଁ ହୁଁ
ଆପଣ ସାମ୍ନାରେ ତାଙ୍କୁ ମନା କରିବେ ନାଇଁ ଆପଣ ହିଁ ରଖନ୍ତୁ, ଆପଣଙ୍କ ବିନା କିଏ ଚଳେଇ ପାରିବନି। ତାଙ୍କ କଥା ହେଉଛି ଯେ ମୋତେ କନସଲ୍ଟ ନ କରିକି how can you change my portfolio?
ହୁଁ ହୁଁ
ଏଣୁ ଗୋଟେ ସ୍ୱାଭିମାନୀ ରାଜନେତା ପାଖରେ ମୁଁ ଭାବୁଛି ଏଇଟା ଟିକେ ସ୍ୱାଭିମାନ ରହିବା ଉଚିତ। ଆଉ ସେ ତ ପ୍ରଚଣ୍ଡ ସ୍ୱାଭିମାନୀ ଥିଲେ। ତେଣୁ
ହୁଁ ହୁଁ ବାପା ତ ଓଡ଼ିଶା ସିଭିଲ ସର୍ଭିସରେ ଥିଲେ, ତାଙ୍କୁ ବିଜୁ ପଟ୍ଟନାୟକ ଚାକିରିରୁ ମାନେ କ'ଣ କହିକି ଆଣିଥିଲେ ଆପଣ ତ ଜାଣିଥିବେ ସେ।
ହଁ, ଆମେ ଶୁଣିଛୁ ଯେ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ସେ ସମୟରେ ସିଏ କାହା ପାଖରେ ଗୋଟେ କାମ କରୁଥିଲେ, ସେ ସମୟରେ ଅତ୍ୟନ୍ତ ସ୍ପଷ୍ଟବାଦୀ ଥିଲେ, କାହାକୁ ନିର୍ଭୀକ ସ୍ପଷ୍ଟବାଦୀ, କାହାକୁ ଡରିବା ଆମେ ତାଙ୍କୁ କେବେ ଦେଖିନୁ।
ହୁଁ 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 ଆଜ୍ଞା।
ଆଉ କେଉଁ ଜିନିଷରେ ଏତେ ବି ମୋହଗ୍ରସ୍ତ ନଥିଲେ ଯେ କୌଣସି ମୋତେ ଗୋଡ଼ ହାତ ଧରିକି ଏଠି ରହିଯିବି କରିବି, ସେ ଚରିତ୍ର ହିଁ ସେ ନଥିଲେ।
ହୁଁ ହୁଁ
ତେଣୁ ଆମେ ଶୁଣିଛୁ ଯେ ବିଜୁବାବୁ ତାଙ୍କୁ କହିଲେ ଯେ ତୋ ସ୍ଥାନ ଏଠି ନୁହଁ, ତୁ କେଉଁଠି କାହାଠୁ ଲେଖା ନବୁନି, ତୁ ଲୋକଙ୍କୁ ଲେଖା ଡାକିବୁ, ତୋର ସେତିକି ଯୋଗ୍ୟତା ଅଛି।
ହୁଁ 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 ହୁଁ
ଆଣ୍ଡ ତାଙ୍କୁ ବିଜୁବାବୁ ଆଉ ଗୋଟେ କଥା ସବୁବେଳେ କହୁଥିଲେ, ଆମେ ଶୁଣିଛି ଯେ your knowledge is your enemy.
ଆଚ୍ଛା
ତେଣୁ ଏଇଟା ଆମେ ସବୁବେଳେ ଶୁଣିଛୁ।
ଆଚ୍ଛା
So always Ramakrishna be careful, your knowledge is your enemy.
ଆଚ୍ଛା।
ତ ଠିକ୍ ଅଛି,
ନାଇଁ, ବହୁତ ସମୟରେ ସ୍ପଷ୍ଟବାଦୀ ଥିଲେ, ବହୁତ କଥା କହିଦେଉଥିଲେ, ତା ପାଇଁ ଅଡ଼ୁଆରେ ମଧ୍ୟ ପଡ଼ିଛନ୍ତି ବୋଧେ।
ବହୁତ ଥର ପଢ଼ିଛନ୍ତି।
ହୁଁ ହୁଁ
କିନ୍ତୁ ସେ ନିଜକୁ କହନ୍ତି ଯେ ମୁଁ ରୁଙ୍କୁଣା ରଥ, ଫେରିବା ମୁଁ ଜାଣିନି, ଖାଲ ଢିପ ମୁଁ ମାନେନି, ଆଗକୁ ବଢ଼ି ଚାଲିବା ମୋ ଚରିତ୍ର।
ଆଚ୍ଛା। ହୁଁ ହୁଁ
ମାନେ ଏଇଠି ମାନେ ସେ ଏତେ ହିସା ଆମେ ଦେଖିଛୁ ନା, ଆପଣ ତାଙ୍କ ରାଜନୈତିକ ଯାତ୍ରାଟା ଯଦି ଦେଖିବେ ହୁଏତ ଲୋକ କିଛି କହିପାରନ୍ତି। ଅପରଚୁନିଷ୍ଟ କାହାକୁ କୁହାଯାଏ? ଯେ ଅସୁବିଧା ଜାଗାରୁ ସୁବିଧାକୁ ଡିଏଁ।
ଆଚ୍ଛା।
ସେ ସବୁବେଳେ ସୁବିଧାରୁ ଅସୁବିଧା ଆଡ଼କୁ ଯାଉଥିଲେ। ତାଙ୍କ କ୍ୟାରିୟରଟା ଆପଣ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ରାଜନୈତିକ ବାଧ୍ୟବାଧକତା ଗୋଟେ ଥାଏ।
ହୁଁ ହୁଁ ନାଇଁ, ଯେତେବେଳେ ବିଜେଡ଼ି ଛାଡ଼ିଲେ ମୋତେ ବହୁତ ଦୁଃଖ ବି ଲାଗୁଥିବ ସେ ସମୟରେ, ନିଜେ ଗଢ଼ିଥିବା ଦଳକୁ ଛାଡ଼ିଦେଲେ।
ଦୁଃଖ ବି ଲାଗିଥିଲା ସେ ସମୟରେ ଗୋଟେ ସରକାରଙ୍କର ପ୍ରଶାସନର ବିରୋଧ ସତ୍ତ୍ୱେ, ଆଜିକା ଯୁଗ ଭଳିଆ ସୋସିଆଲ ମିଡ଼ିଆର ତ ଏତେ ବହୁଳ ପ୍ରଚାର ପ୍ରସାର ନଥିଲା।
ହୁଁ
ହିଞ୍ଜିଳିରେ ଗୋଟେ ବିରାଟ ବଡ଼ ସମାବେଶ ହେଇଥିଲା, ସବୁ
ହୁଁ ନଳିନୀ ମହାନ୍ତି, ଦିଲ୍ଲୀପ ରାୟ ଯାଇଥିଲେ।
ରାଜନେତାମାନେ ସେଠି ଯୋଗ ଦେଇଥିଲେ।
ହୁଁ
କେଉଁ କାରଣବଶତଃ ସେ ଜିନିଷଟା ଆଗକୁ ବଢ଼ି ପାରିଲା ନାହିଁ।
ହୁଁ
ବଟ୍ ସେତିକି ସେ ସମୟରେ ଆଉ ବିନା ବହୁତ ଅର୍ଥ ଖର୍ଚ୍ଚ କରିକିନା ଲୋକ ନିଜ ପଇସାରେ ଆସି ସେ ସମାବେଶଟା ସେ କରିପାରିଥିଲେ, ସେଇଟା ତାଙ୍କ ଯୋଗ୍ୟତା ପ୍ରମାଣିତ କରୁଛି, ତାଙ୍କ ଲୋକପ୍ରିୟତା।
ହୁଁ ହୁଁ କିନ୍ତୁ ଏହା ବି କହୁଛନ୍ତି ଯେ ନବୀନ ବାବୁଙ୍କ ହାତ ଛାଡ଼ିଲେ ରାମକୃଷ୍ଣ ବାବୁ ଆଉ ଥରୁଟି ବି ବିଧାନସଭାକୁ ଯାଇପାରିଲେନି ବୋଲି।
ଠିକ୍ ଅଛି, ରାଜନୀତିରେ ଆପଣ ବିଜୁ ଜନତା ଦଳ ଆସିଲା ପରେ ରାଜ୍ୟ ରାଜନୀତିରେ ଅଣ୍ଡର ଦ ବେଲ୍ଟ ହିଟ୍ କରିବା କଲଚରଟା ନଥିଲା ଆଜ୍ଞା।
ହୁଁ ଆଚ୍ଛା।
ବିଜୁ ଜନତା ଦଳ ଆସିଲା ପରେ ମୁଁ ଖୋଲା ଇଏରେ କହିବି, ସେ କଲଚର ଆସିଲା ଓଡ଼ିଶା ରାଜନୀତିକୁ।
ହୁଁ
ଠିକ୍ ଅଛି
ବିଲୋ ଦ ବେଲ୍ଟ ହିଟ୍ କରୁଥିଲେ ନେତାମାନେ?
ଆଜ୍ଞା, ହେଉନଥିଲା କ'ଣ ପାଇଁ ରାମକୃଷ୍ଣ ପଟ୍ଟନାୟକ କାହିଁ ହାରିଲେ, ମୁଁ ଜାଣିବାକୁ ଚାହୁଁଛି। ମୁଁ ବି ଆଜ୍ଞା ସେ ପ୍ରଶ୍ନ ମୋତେ ବି ଆନ୍ଦୋଳିତ କରେ।
ହୁଁ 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 ହୁଁ
ଅଯୋଗ୍ୟତା ନଥିଲେ, ଯୋଗ୍ୟତା ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ଦୁର୍ନୀତିଯୁକ୍ତ ତ ନଥିଲେ। ତେଣୁ କ'ଣ ରାଜନୀତିରେ କାହିଁକି ହାରିଲେ ତାହେଲେ? ଲୋକପ୍ରିୟ ଆଜି ବି ସେ ଅଛନ୍ତି, ଆପଣ ଯାଇକି ପଚାରନ୍ତୁ।
ହୁଁ ହୁଁ
ତେଣୁ କାହିଁକି ଜଣେ ଲୋକପ୍ରିୟ, ଦୁର୍ନୀତି ମୁକ୍ତ, ସଚ୍ଚୋଟ ନେତା, ଯୋଗ୍ୟ ନେତା, ଯାହାର କିଛି କରିବାର ଦକ୍ଷତା ଅଛି, ସେ ଲୋକ ନିର୍ବାଚନ କାହିଁ ହାରିଲା?
ହୁଁ।
କିଏ ଲାଗିଲା ତା ବିରୁଦ୍ଧରେ? କ'ଣ ପାଇଁ ଲାଗିଲେ?
ନିରଞ୍ଜନ ପ୍ରଧାନ ଭଳିଆଙ୍କ ଲୋକ ଜିତିଗଲେ।
ସିଏ କାହିଁ ହାରିଲେ?
ଆଚ୍ଛା
ଏଇଟା କ'ଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ପ୍ରଶ୍ନ ନୁହଁ କି? ନିଶ୍ଚୟ।
ଆଚ୍ଛା, ହଁ, ମାନେ ଆପଣଙ୍କ money power, muscle power use କରିକି ଜିତା ହେଇଥିଲା, ଜିତା ହେଇଥିଲା।
40 ବର୍ଷ ରାଜନୀତି କଲା ପରେ, 5 5 6 ଥର ବିଧାୟକ ହେଲା ପରେ, କ୍ୟାବିନେଟ୍ ମନ୍ତ୍ରୀ ରହିଲା ପରେ ଜଣଙ୍କ ପାଖରେ ଯଦି ମନି ପାୱାର ନାହିଁ, ପ୍ରମାଣିତ ସେ ସଚ୍ଚୋଟ।
ଆଚ୍ଛା।
ବାରମ୍ବାର ରାଜ୍ୟର ବିଭିନ୍ନ ଆର୍ଥିକ ପରିସ୍ଥିତିରେ ଏ ରାଜ୍ୟକୁ ଯେତେବେଳେ ସେ ଉଠେଇଛନ୍ତି ବହୁତ ଜାଗାରେ, ଆପଣ କେଉଁ ବି ଅଫିସରକୁ ତାଙ୍କ ସମୟରେ ପଚାରନ୍ତୁ, I will not name, ଆପଣ ନେମ୍ କରିକି ବାଛିକି ପଚାରନ୍ତୁ, ସମସ୍ତେ କହିବେ।
ହୁଁ ହୁଁ।
ଆଉ ମୁଁ ଆଜ୍ଞା ଶୁଣିଛି ସିନିୟର ଜର୍ଣ୍ଣାଲିଷ୍ଟମାନଙ୍କଠୁ, ବଡ଼ ବଡ଼ ଅଫିସ, ବିଧାନସଭାରେ ରାମକୃଷ୍ଣ ପଟ୍ଟନାୟକ ନାହିଁ, ବିଧାନସଭାରେ ଆଉ ସେ ବିଧାନସଭା ବି ନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ଆମେ ଦେଖିଛୁ ଆପଣଙ୍କ ବାପା ଯିଏକି ନବୀନଙ୍କ ପ୍ରଥମ ଗୁରୁ ଥିଲେ ବୋଲି ମଧ୍ୟ କୁହାଯାଏ, କିନ୍ତୁ ବାପାଙ୍କ ଯେତେବେଳେ ଦେହାନ୍ତ ହେଲା ନବୀନ ବାବୁ ସେ ସମୟରେ ଆସିଲେନି ବୋଲି କୁହାଯାଏ, ସତ ନା ମିଛ ଏଇଟା?
ଆସିନଥିଲେ ଆଜ୍ଞା, ଆସିଥିଲେ ତାଙ୍କ ପଛରେ ତାଙ୍କ କ୍ୟାମେରା ଆସିନଥାନ୍ତା।
ହୁଁ
ସେଇଟା ହିଁ ସବୁଠୁ ଦୁଃଖ ଲାଗିଲା। ରାଜନୀତିରେ ଆଜ୍ଞା ବିରୋଧ ଚାଲେ, ଜଣେ ଜିତିବ ଜଣେ ହାରିବ, ମୋର ସେତିକୁ ନେଇକି ବି ଆମର ବହୁତ ଗୋଟେ କିଛି କହିବାର ନଥିଲା।
ହୁଁ ହୁଁ।
ବଟ୍ ଯିଏ ଆପଣଙ୍କ ହାତ ଧରିକି ଆପଣଙ୍କ ରାଜନୀତିକୁ ଆଣିଥିବ, ଯିଏ ଆପଣଙ୍କୁ ନିଜର ଗୁରୁ ହିସାବରେ ସେ ଅଙ୍କଲ ଅଙ୍କଲ ଡାକୁଥିଲେ ବାବାଙ୍କୁ, ତେଣୁ କେଉଁଠି ନା କେଉଁଠି ବାବାଙ୍କୁ ସିଏ ନିଜ ମାନେ ଦାଦା ହିସାବ ହଉ ଯେଉଁଟା ବି ହଉ, ଆପଣ ସେ ଜାଗାରେ ରଖିଥିଲେ, ସେ ସମ୍ମାନ ଦେଇଥିଲେ।
ଆଚ୍ଛା। ହୁଁ
ତାଙ୍କର ଯେତେବେଳେ ନିଧନ ହେବ, ସେତେବେଳେ ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆସିକି ଛିଡ଼ା ହେବେନି?
ହୁଁ ହୁଁ ହୁଁ।
ଏଇଟା ତ ତେଣୁ ସିଏ କ'ଣ ସେଠି କ୍ୟାବିନେଟ୍ ମନ୍ତ୍ରୀ ଆଜ୍ଞା, ଏକାଧିକ ବିଧାୟକ ତାଙ୍କର।
ତାଙ୍କ କ୍ୟାବିନେଟ୍ରେ ମଧ୍ୟ ଫାଷ୍ଟ ଫାଇନାନ୍ସ ମିନିଷ୍ଟର ଥିଲେ। ହୁଁ
ଆଜି ବି ଆପଣ ସେମାନଙ୍କୁ ପଚାରନ୍ତୁ, ମୋର ତ କାହା କାହା ସହିତ ଭେଟ ହେଲେ ମୁଁ ସେଟା ଓପନଲି ସେମାନଙ୍କୁ କୁହେ ବି, କ'ଣ ଡର ଥିଲା ଯେ ଆପଣମାନେ ଗୋଟେ ଲୋକ ଚାଲିଗଲା, ଆପଣମାନେ ଆସିକି କି ଟିକେ ଛିଡ଼ା ହେଲେନି?
ହୁଁ।
ଯେଉଁ କିଛି ଜଣ ଆସିଥିଲେ ସେମାନଙ୍କ ପ୍ରତି ସମ୍ମାନ ମଧ୍ୟ ରହିଛି।
ଆଚ୍ଛା। ହୁଁ
ଆଗ ସର୍ବପ୍ରଥମେ ଆସିକି ସ୍ୱର୍ଗତ ସୂର୍ଯ୍ୟ ପାତ୍ର ପହଞ୍ଚିଥିଲେ, ଆମମାନେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଯିଏ ଯିଏ ବି ଆସିଥିଲେ।
ହୁଁ।
କିନ୍ତୁ ମାନେ ନବୀନ ବାବୁଙ୍କ ନ ଆସିବାଟା ମାନେ ମୋତେ ତ
ମାନେ ନବୀନଙ୍କ ଡରରେ ଅନ୍ୟ ବିଧାୟକମାନେ କି ନେତାମାନେ ବି ଆସିଲେନି,
ଲାଗୁଛି, ଆପଣଙ୍କୁ ନିଶ୍ଚୟ ଲାଗିବନି? ସେଇଟା ଲାଗିବାଟା ସ୍ୱାଭାବିକ ନୁହଁ କି?
ଯେଉଁମାନେ ରାମକୃଷ୍ଣ ବାବୁଙ୍କ ସହିତ କ୍ୟାରିୟର ଆରମ୍ଭ କରିଛନ୍ତି।
ଆରମ୍ଭ କରିଥିଲେ। ଆଉ ବହୁତ ସେମିତି ନେତା ଅଛନ୍ତି ସେ ଦଳରେ ଯେଉଁମାନଙ୍କୁ ବାବା ମାନେ ଅତୀତରେ ସେମାନେ ମାନିବେ ବି, ସେ ଲୋକ ବି କହିବେ ସେ କଥାଟା। ସେଟା କେବଳ ମୁଁ ଯେ ତାଙ୍କ ଝିଅ ହିସାବରେ କହୁଛି ତା ନୁହଁ।
ହୁଁ
କିନ୍ତୁ ଗୋଟେ ଲୋକ ଚାଲିଗଲା ପରେ, ଜଣେ ଭେଟେରାନ୍ ରାଜନୀତିରେ, ରାଜ୍ୟ ରାଜନୀତିରେ ତାଙ୍କର ଯେଉଁ ଯୋଗଦାନ, ତାଙ୍କର ଅବଦାନ, ସିଏ ଲୋକଟି ଚାଲିଗଲା ପରେ ଗୋଟେ ସାଧାରଣ ମଣିଷ ପଣିଆ ଆମର ଥାଏ ଯେ ଆମେ ଯାଇକି ତା ପାଖରେ ଛିଡ଼ା ହେବା।
ହୁଁ।
ସେ ସେତିକି ବି ଯେତେବେଳେ କରିନଥିଲେ, ଆଉ ସେଭଳିଆ ଲୋକଠୁ କ'ଣ ଆଶା କରିବା? ବହୁତ କିଛି ଆଶା କରିବାର ନାହିଁ।
ନବୀନ ବାବୁଙ୍କୁ ଆପଣ କେମିତି ଦେଖନ୍ତି, ଜଣେ ଚତୁର ରାଜନେତା ନା ରିଭେଞ୍ଜଫୁଲ ନେତା ହିସାବରେ ଦେଖନ୍ତି?
ରିଭେଞ୍ଜଫୁଲ୍ କ'ଣ କହିବି ନା ନାହିଁ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଲୋକ ଯେତେବେଳେ ଆପଣଙ୍କୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ଲୋକ ଯେତେବେଳେ ଆପଣଙ୍କୁ ଶାସନ ଗାଦିରେ ବସେଇଛନ୍ତି, ସବୁ ହାନି ଲାଭର ଦାୟିତ୍ୱ ମଧ୍ୟ ଆପଣଙ୍କର।
ହୁଁ ହୁଁ। ଆଚ୍ଛା।
ରାଇଜ ମୁଖିଆ, ଘର ମୁରବୀ ଯିଏ, ଘରର ହାନି ଲାଭର ଦାୟିତ୍ୱ ଯେମିତି ତାର, ରାଜ୍ୟର ହାନି ଲାଭର ମୁଖିଆ ବି ରାଇଜ ମୁଖିଆଙ୍କର।
ହୁଁ ହୁଁ।
ଆପଣଙ୍କୁ ଆଗକୁ
ମାନେ ଆପଣ ପାଣ୍ଡିଆନଙ୍କୁ ଦୋଷ ଦଉନାହାନ୍ତି?
ମୁଁ ତ କାହା ନାଁ ନେଇନି,
ଆଚ୍ଛା
ସିଏ ତାଙ୍କ ଦୋଷ ଦେଉଛନ୍ତି କ'ଣ ମୁଁ ତାଙ୍କୁ ବି ଜାଣିନି।
ଆଚ୍ଛା।
ତାଙ୍କୁ କାହିଁ ମୁଁ ଦୋଷ ଦେବି ଆଜ୍ଞା?
ହୁଁ ହୁଁ
ଲୋକ ନବୀନବାବୁଙ୍କୁ ଭୋଟ ଦେଇଥିଲେ, ଆମେ ତ ପାଣ୍ଡିଆନକୁ ଭୋଟ ଦେଇନଥିଲୁ ନା, ଆମେ ନବୀନବାବୁଙ୍କୁ ଭୋଟ ଦେଇଥିଲେ ଲୋକ।
ହୁଁ ହୁଁ
ମୋ ଅଞ୍ଚଳରେ ଯେତେବେଳେ ଜିତୁଥିଲେ, ପ୍ରମିଳା ବିଷୋୟୀକୁ ଲୋକ ଭୋଟ ଦେଇକି ଜିତେଇଲେ।
ହୁଁ
ଥରେ ତ ନବୀନ ବାବୁଙ୍କର ପଚାରିବାର ଥିଲା 5 ବର୍ଷରେ କ'ଣ କଲେ ସିଏ ସାଂସଦ ହିସାବରେ, ନିଜ ରିପୋର୍ଟ କାର୍ଡ଼ ମାଗିବେନି ଆପଣ?
ହୁଁ ହୁଁ।
କ'ଣ କରୁଛ ନିଜ
ମିଶନ ଶକ୍ତିର ଚେହେରା ହିସାବରେ ପ୍ରମିଳା ବିଷୋୟୀଙ୍କୁ ଛିଡ଼ା କରିଥିଲେ ସେ।
କରନ୍ତୁ ଆଜ୍ଞା। ମୋର ପ୍ରମିଳା ବିଷୋୟୀଙ୍କ ସହିତ ମା ହିସାବରେ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ବୟସ୍କା ମହିଳା। କିନ୍ତୁ ଆଜ୍ଞା ଆପଣ ଦିଲ୍ଲୀରେ ଯେତେବେଳେ ଜଣେ ରିପ୍ରେଜେଣ୍ଟେଟିଭ୍ ଦେଉଛନ୍ତି, ଆପଣ ଦିଅନ୍ତୁ, ତାହେଲେ ତାଙ୍କ ହାତ ଧରି କାମ ବି ଶିଖେଇବାର ଥିଲା।
ହୁଁ
ଏଇ କେଉଁ କେଉଁ କାମ କ'ଣ କ'ଣ ହେଲା, କାହିଁକି ହେଲାନି ଆଜ୍ଞା?
ହୁଁ ହୁଁ।
ଆପଣ ନିଜେ ଚାଲନ୍ତୁ, ଆସ୍କା ସେଗମେଣ୍ଟରେ କିଛି ନାହିଁ ଆଜ୍ଞା।
ଆପଣଙ୍କ ପରିବାର ନବୀନ ବାବୁଙ୍କଠୁ ଫାଇଦା ନେଇନି? ଆପଣଙ୍କ ମା ସାଂସଦ ଥିଲେ, ଆପଣଙ୍କର ବାପା ମନ୍ତ୍ରୀ ହେଉଥିଲେ ଏବଂ ବିଧାୟକ ରହୁଥିଲେ।
ବହୁତ ଫାଇଦା ନେଇଛନ୍ତି।
ନବୀନ ବାବୁ ଆସିବା ଆଗରୁ ବି ମୋ ବାପା ମନ୍ତ୍ରୀ ଥିଲେ। ମୋ ବାବାଙ୍କର ସହଯୋଗରେ ସେ ସମୟରେ ନବୀନ ବାବୁ ଜିତିଥିଲେ।
ହୁଁ
2000 ମସିହାରେ ମୋ ବାବା ଜିତିବାରେ ନବୀନ ବାବୁଙ୍କର କୌଣସି ଯୋଗଦାନ ନଥିଲା।
ହୁଁ ହୁଁ
ବାକି ରହିଲା ଆପଣ କହିଲେ ଫାଇଦା କଥା, କାହିଁକି ନବୀନ ବାବୁ ଆସିକି କହିକି କଲେ ଯେ ନାଇଁ I କାଣ୍ଟ ସ୍ପେୟାର you? ବାବା ତ ସେତେବେଳେ ଚାହୁଁଥିଲେ ଯେ ମୋତେ ଛାଡ଼ିଦିଅ, ରାଜ୍ୟ ରାଜନୀତି ତମେ ବସିଲ, ତମେ ଛାଡ଼ିଦିଅ।
ହୁଁ
ୱାଇ ନବୀନ ବାବୁ told at that time ଯେ I କାଣ୍ଟ ସ୍ପେୟାର you? କ'ଣ ଏମିତି ଯୋଗ୍ୟତା ଥିଲା ରାମକୃଷ୍ଣ ପଟ୍ଟନାୟକ ପାଖରେ ଯେ ସିଏ କହିଲେ ଯେ I କାଣ୍ଟ ସ୍ପେୟାର you?
ହୁଁ
ବାବା ତ ସେତେବେଳେ ରାଜି ଥିଲେ ଦିଲ୍ଲୀ ରାଜନୀତିକୁ ଯିବା ପାଇଁ, କିନ୍ତୁ ଫାଇଦା କଥା ନାହିଁ।
ହୁଁ ହୁଁ ହୁଁ
ଆଉ ନବୀନ ବାବୁ ମୋ ବାବାଙ୍କୁ କ'ଣ ଫାଇଦା ଦେଇଛନ୍ତି? ବିଲକୁଲ ବି ନାହିଁ।
ଆଜ୍ଞା।
ନା, ତା ଆଗରୁ ସେ ଜିତୁଥିଲେ। ରାମକୃଷ୍ଣ ପଟ୍ଟନାୟକ ଯେଉଁ ନାଁଟା ଆଜ୍ଞା, ତା ଆଗରୁ ସେ କମେଇ ଦେଇଥିଲେ।
ହୁଁ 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 ଠିକ୍ ଅଛି। ଏବେ ବର୍ତ୍ତମାନ ଆପଣ ମାନେ ବିଜେଡ଼ିର ଗଡ଼ ଭାଙ୍ଗିବା ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଜଏନ୍ କରାଉଛନ୍ତି, ଏଇଟା କେତେ ଦୂର ଠିକ୍?
ବିଜେଡ଼ିର ଗଡ଼ ଭାଙ୍ଗିବା ପାଇଁ ଆମେ ବିଲକୁଲ ଜଏନ୍ କରୁନୁ। ଲୋକମାନେ ଅନ୍ତତଃ ଆମ ଉପରେ ବିଶ୍ୱାସ ରଖିକି ଆମ ପାଖକୁ ଆସୁଛନ୍ତି।
ହୁଁ
କେଉଁଠି ନା କେଉଁଠି ଯେଉଁ ଏତେ ବର୍ଷ ଗୋଟେ ସେମାନେ ବନ୍ଦୀ ଭଳିଆ ଥିଲେ, ଆପଣ କ'ଣ ଜାଣିନାହାନ୍ତି ସମସ୍ତଙ୍କର ବା କଥା କହିବାର ଅଧିକାର ବି ନଥିଲା ସେଠି, ନଥିଲା।
ହୁଁ
ତେଣୁ ସେମାନେ ଆମ ଉପରେ ଏବେ ଭରସା କରୁଛନ୍ତି, ଆମ ସହିତ କାମ କରିବାକୁ ଚାହୁଁଛନ୍ତି। ଅସୁବିଧା କ'ଣ ରହିଲା?
ଆପଣ ନାଇଁ, ଆପଣଙ୍କ ସରକାର ଆସିଲା ପରେ ବିଲ୍ ଫିଲ୍ ବନ୍ଦ କରିଦେଉଛନ୍ତି, ସେମାନଙ୍କର ହଇରାଣ କରୁଛନ୍ତି।
ଆପଣ ଯେତେବେଳେ ବିରୋଧୀ ଦଳ ନେତା ଆଜ୍ଞା, ଆପଣ ଜମା ନାହିଁ ଆଜ୍ଞା, ଆପଣ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ନେଇଥିଲେ ସେତେବେଳେ ମନେ ପଡ଼ୁନଥିଲା?
ଆଚ୍ଛା।
ଭୂପିନ୍ଦର ସିଂଙ୍କ କଥା ଟିକେ ମନେ ପକେଇଲେ।
ହୁଁ
ଗୋଟେ ସିଷ୍ଟମରେ, ଗୋଟେ ରାଜନୈତିକ ସାମ୍ବିଧାନିକ ବ୍ୟବସ୍ଥାରେ ଆପଣ ବିରୋଧୀ ଦଳ ନେତାକୁ ନେଇକି ଜଏନ୍ କରିଦେଲେ ନିଜ ଦଳରେ, ସେତେବେଳେ କେଉଁଠି ଥିଲା ଆପଣଙ୍କର ସମ୍ବିଧାନ ଜ୍ଞାନ ଆଜ୍ଞା?
ହୁଁ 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 ହୁଁ
ଆପଣ କଲାବେଳକୁ କରିବେ, ଆମେ ତ କାହାକୁ କହିନୁ, କେହି ବି କହିପାରିବେ ବିଲକୁଲ ନାହିଁ।
ଆଉ ସେମାନେ କରିଥିଲେ ବୋଲି ଆପଣ କରିବେ?
ମୁଁ ମନା କଲି ନା, ବିଲ୍ କାହାର ବି ବନ୍ଦ କରିନୁ।
ଆଚ୍ଛା।
କିଏ ଆସିକି କୁହନ୍ତୁ, ଲୋକ ସୋମୋଟୋ ଆସୁଛନ୍ତି, ଆମେ ଆଜ୍ଞା ଆସିବୁ, ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ କାମ କରିବୁ, ମୋଦିଙ୍କ ନେତୃତ୍ୱକୁ ଯିଏ ସ୍ୱୀକାର କରିବ ସେ ଆମ ଦଳରେ ସାମିଲ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜେପିକୁ ଆସୁଛନ୍ତି, ମେମ୍ବରସିପ୍ ହେଉଛନ୍ତି ନା କ୍ରିଏଟ୍ କରାହେଉଛି ମେମ୍ବରସିପ୍?
ଆସୁଛନ୍ତି ଲୋକ ଏକଦମ। ନା ନା, ମେମ୍ବରସିପ୍ ଲୋକ ଆଜ୍ଞା ଖୁସି ଖୁସି, ଆମେ ଆହୁରି ପହଞ୍ଚି ପାରୁନୁ ଲୋକଙ୍କ ପାଖରେ, ଏତେ ଲୋକ ମେମ୍ବର ହେବାକୁ ଆଗ୍ରହୀ।
ହୁଁ ହୁଁ ଆଜ୍ଞା। ଏଇ ଯେଉଁ କୁହାଯାଉଛି ଯେ ପାଣ୍ଡିଆନ ବୁଲିବା ଏବଂ ଓଡ଼ିଆ ଅସ୍ମିତା ଯୋଗୁଁ ବିଜେପି ଜିତିଗଲା, ବିଜେପିର ଗ୍ରାଉଣ୍ଡରେ କିଛି ନଥିଲା ବୋଲି।
ଓଡ଼ିଆ ଅସ୍ମିତା ଯୋଗୁଁ ଯଦି ବିଜେପି ଜିତିଛି, ତାହେଲେ ଆମେ ହାତ ଯୋଡ଼ିକି ଓଡ଼ିଆ ଭୋଟରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ହୁଁ
ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋ ଅସ୍ମିତା ତ ଲଢ଼େଇ ତ ମୋର ନା, ମୋ ସ୍ୱାଭିମାନର କଥା ଏଇଟା।
ହୁଁ
ତେଣୁ ଏଇଟା ତ ଆମ ପାଇଁ ଗୋଟେ କମ୍ପ୍ଲିମେଣ୍ଟ ମୋତେ ଲାଗୁଛି।
ହୁଁ ହୁଁ
ଆଉ କିଏ ବୁଲିଲେ ଆଜ୍ଞା, ଯଦି ନିର୍ବାଚନ ହାରି ହେଇଯାଉଥାନ୍ତା ଆଉ ସେ ସେଠି କାହିଁ ଜିତେଇ ପାରିଲେନି?
କାରଣ ଦେଖନ୍ତୁ, 13ଟା ରାଜ୍ୟର ସବୁଠୁ ଅଧିକ କନଷ୍ଟିଟ୍ୟୁଏନ୍ସି ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। 13ଟାରୁ 11ଟା ଆପଣ ନେଇଗଲେ।
11ଟା ନେବାର ଯୋଗ୍ୟତା ଥିଲା ଆମର, ନିର୍ବାଚନ ଦମ ଲଗେଇକି ଲଢ଼ିଥିଲୁ, ଲୋକଙ୍କ ଭିତରେ ଆକ୍ରୋଶ ଥିଲା।
ଆଚ୍ଛା। ଆଉ ନବୀନ ବାବୁ ବି 3500 ଭୋଟ ପାଖାପାଖିରେ ଜିତିଲେ ବି ହିଞ୍ଜିଳିରେ।
କ'ଣ କହୁଛନ୍ତି ଆପଣ, ସେଟା ହାରିବା ସାଙ୍ଗେ ସମାନ?
ମାନେ ହାରିବା ସାଙ୍ଗେ ସମାନ କୁହନି। ନାଇଁ, କ'ଣ କଲେ ଯେ ଏମିତି ନବୀନ ବାବୁ ବି 3500 ଭୋଟ ନେଇ ଆସିଲେ, ଯୋଉଟାକି 40,000 50,000 ଜିତୁଥିଲେ।
ସାଂସଦ ହିସାବରେ ସେଠି 6000 ଲିଡ୍ ମିଳିଛି ଆମକୁ।
ହଁ,
ସେଠି ଆମକୁ ସାଂସଦ ହିସାବରେ ତାଙ୍କ ସାଂସଦ ପ୍ରାର୍ଥୀ ପଛରେ ଅଛନ୍ତି ସେ
ନା ଆପଣ ସେଇଟା ହରାଇ ଦେଇଛନ୍ତି ନବୀନ ବାବୁକୁ ହିଞ୍ଜିଳିରେ, ଆପଣ ନବୀନଙ୍କୁ ହରାଇଛନ୍ତି।
ଏକଦମ।
ଆଚ୍ଛା। ହଁ ହଁ।
ଯଦି ଶୁଣନ୍ତୁ, ଭୋଟ ଆଜ୍ଞା ଗଣିତ।
ହୁଁ ହୁଁ
ଆପଣ ଯେତେବେଳେ ଗତ ଥର ବି ହରେଇକି ଯାଇଥିଲେ, ଆମେ ଆଉ ପଶିପାରୁଥିଲୁ କି ଭିତରେ?
ହୁଁ
ଭୋଟ ଗଣିତ ଆଜ୍ଞା, ଯାହା ପାଖେ ନମ୍ବର ସିଏ ଜିତିଲା।
ହୁଁ ହୁଁ ଆଚ୍ଛା।
ତେଣୁ ସେଠି ନମ୍ବର ଯେତେବେଳେ ଆମ ସପକ୍ଷରେ ଯାଇଛି, ତେଣୁ ଜିତିଲୁ ବୋଲି କହିବାରେ, ଯଦି ହାରିଲୁ, ଯେତେବେଳେ ହାରିଥିଲୁ ନିର୍ବାଚନ, ଏ ସମ୍ମାନର ସହିତ ଗ୍ରହଣ କରିଥିଲୁ, ଜନମତ ଆଜ୍ଞା।
ହୁଁ ଆପଣଙ୍କ ନାଁରେ ଏହା ବି ଅଭିଯୋଗ କରୁଛି, ଜିତିବା ପରେ ଆପଣ ଆଉ ଏରିଆ ଯାଉନାହାନ୍ତି, ଏତେ ଭୁବନେଶ୍ୱର ରହୁଛନ୍ତି ବୋଲି।
ଏଇଟା ଆଜ୍ଞା କିଏ ଅଭିଯୋଗ କରୁଛି? ମୋ ଲୋକ ଆଜ୍ଞା, ମୁଁ ସବୁ ମାସରେ ମୋର ସେଠି ଅଧା ଦିନ ବିତିବା ଥୟ।
ଆଚ୍ଛା।
ତେଣୁ ତା ବାବଦରେ ବି ଯେତେବେଳେ ଅସୁବିଧା, ମୋ ଲୋକ ଏଠିକି ଆସିଲେ। ଆଉ ଯେତେବେଳେ ଆପଣ ଗୋଟେ ପାର୍ଲାମେଣ୍ଟାରିଆନ, ଲୋକସଭାରେ ଯେତେବେଳେ ରହିବେ, ପାର୍ଲାମେଣ୍ଟ ସମୟଟା ମୁଁ ଦିଲ୍ଲୀରେ ରହେ।
ହୁଁ ହୁଁ ଯେମିତିକି ଆପଣଙ୍କର ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ପଡ଼ୁନି ବୋଲି କହୁଛନ୍ତି
ଗୋକୁଳାନନ୍ଦ ମଲ୍ଲିକ ସହିତ ପଡ଼ୁନି ନା ନା,
ମନ୍ତ୍ରୀ, ସିଏ ଯୋଉ ସଭାକୁ ଯାଉଛନ୍ତି, ଆପଣ ସେ ସଭାକୁ ଯାଉନାହାନ୍ତି।
ଆମେ ଦୁଇ ଜଣ ଏବେ ବୁଗୁଡ଼ାରେ ଗୋଟେ ମିଶ୍ରଣରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦି ସାଇଡ଼୍ରେ ବସିଥିଲୁ।
ହୁଁ ଧର୍ମ ପ୍ରଧାନ ଆସିଥିଲେ ବୋଲି ଯାଇଥିବେ ବୋଧେ।
ନାଇଁ ନାଇଁ, ଆମେ ଦୁଇ ଜଣ ବହୁତ ଜାଗାରେ ବୁଲୁଛୁ।
ଆଚ୍ଛା।
ଗୋକୁଳାନନ୍ଦ ଭାଇ ଭଉଣୀର ସମ୍ପର୍କ ଆମର କିଛି ନାହିଁ। ମୁଁ ଆଜ୍ଞା ରାମକୃଷ୍ଣ ପଟ୍ଟନାୟକର ଜନ୍ମ ସନ୍ତାନ, ସିଏ ତାଙ୍କ କର୍ମ ସନ୍ତାନ।
ହୁଁ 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 ହୁଁ
ତାଙ୍କ ରାଜନୀତିକ ଯେତେବେଳେ କ୍ୟାରିୟର ବି ଆରମ୍ଭ ହେଇଥିଲା, ସେତେବେଳେ ବି ବାବା ଥିଲେ ତାଙ୍କ ପଟେ, କିଛି ନାହିଁ।
ଆଜ୍ଞା।
ଆମ ଭିତରେ କିଛି ସେମିତି ନାହିଁ। କାହିଁକି ମିଡ଼ିଆରେ ଚର୍ଚ୍ଚା ହେଉଛି ମୁଁ ବି ବୁଝିପାରୁନି।
ପ୍ରତାପ ନାୟକଙ୍କ ସହିତ ବୋଧେ ପଡ଼ୁନି ସେ। ପ୍ରତାପ ନାୟକ ଆପଣ ନେଇକି ପୋଲସରାରୁ ଛିଡ଼ା କଲେ ସେଠି, ତାଙ୍କ ସହିତ ପଡ଼ୁନି ବୋଲି ଚର୍ଚ୍ଚା ହେଉଛି।
ପ୍ରତାପ ଭାଇ ସହିତ ପଡ଼ୁନି। ପୋଲସରାରୁ ଆଣିକି ଛିଡ଼ା କଲି, ପୁଣି ପଡ଼ିବନି କାହିଁକି? ତାହେଲେ ଜିତିଲେ, ବିଧାୟକ ହେଲେ, ପଡ଼ିବନି କାହିଁକି?
ହୁଁ ହୁଁ ଆଚ୍ଛା,
ଆଉ କାହା ସାଙ୍ଗେ ପଡ଼ୁନି କହିଦିଅନ୍ତୁ ଏକା ସାଙ୍ଗେ।
ନାଇଁ, ଏସବୁ ଚର୍ଚ୍ଚା ହେଉଛି। ଦେଖନ୍ତୁ, ମୁଁ ଯାହା ଶୁଣିଛି, ହଁ, ଯେ ମାନେ ଖଲିକୋଟଠୁ ଆରମ୍ଭ କରିକି ପୋଲସରା ଏବଂ କବିସୂର୍ଯ୍ୟନଗରରେ ବିଧାୟକମାନଙ୍କ ସହିତ ସାଂସଦଙ୍କ ପଡ଼ୁନି, ସାଂସଦଙ୍କ ଗୋଟେ ଅଲଗା ଗୋଷ୍ଠୀ ତିଆରି ହେଉଛି ଏବଂ ବିଧାୟକମାନଙ୍କ ଅଲଗା ଗୋଷ୍ଠୀ ତିଆରି ହେଉଛି। କି ଯେତେବେଳେ ଲତିକା ପ୍ରଧାନଙ୍କ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ସେଇଠି କହୁଥିଲେ ସଭାରେ ମଧ୍ୟ ଯେ ନବୀନ ବାବୁ ପୁଣି ଥରେ ଫେରୁଛନ୍ତି, ପୁଣି ଥରେ ଆପଣମାନେ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଭିତରେ ଫେରିଯିବେ। ଏଇଟା କ'ଣ ସମ୍ଭବପର ହେଇପାରିବ?
ସେ ସେମିତି କିଛି ଗଳାବାଟ ଜାଣିଛନ୍ତି ସମ୍ବିଧାନରେ? ଆମେ ତ ଜାଣିନୁ।
ହୁଁ ହୁଁ
ଆମେ ଜାଣିଛୁ ନିର୍ବାଚନ ହୁଏ, ଲୋକ ଭୋଟ ଦିଅନ୍ତି, ଭୋଟ ଦେଲା ପରେ ସରକାର ଚାଲେ, ଲୋକଙ୍କ ବିକାଶ ପାଇଁ କାମ ହୁଏ।
ହୁଁ
ସିଏ ଯଦି ଆଉ କେଉଁ ବାଟ ଜାଣିଥିବେ, ତାଙ୍କ ଅଲଗା କିଛି ସମ୍ବିଧାନ ଜାଣିଥିବେ ଯଦି, ମୁଁ ଜାଣିନି।
ଆପଣ ବିଜେପିର ମହିଳା ମୋର୍ଚ୍ଚାରେ ବହୁତ ଦିନ ରହି କାମ କରିଛନ୍ତି ମଧ୍ୟ। ଏଇ ଯେଉଁ ସୁଭଦ୍ରା ଯୋଜନା ହେଲା କି ଆପଣଙ୍କର ଏ ଯେଉଁ SHG break ଯୋଜନା ଯେଉଁ ଅଛି ଚାଲିଛି, ସେଇଟା ଆପଣ କେତେ ଦୂର ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ଆମେ ଗୋଟେ ନିର୍ବାଚନୀ ଫଳାଫଳ କ'ଣ ହେବ ଭାବିକି ଆମେ କରିନୁ ସୁଭଦ୍ରା।
ହୁଁ
ଆମର ଥିଲା। ଆଉ ମାଆମାନଙ୍କୁ ଆଉ ଗୋଟେ କଥା ଆମେ କହୁଛୁ, ଆମେ ଏଇଟା ଋଣ ଆକାରରେ ବି ଦେଉନୁ।
ହୁଁ
ଆମେ ଏଇଟା ଅନୁଦାନ କହିବା ଶବ୍ଦଟା ଠିକ୍ ହେବ ନାହିଁ, ମାଆମାନଙ୍କୁ ଗୋଟେ ସହଯୋଗ।
ହୁଁ ଆଚ୍ଛା,
ମାଆମାନଙ୍କ ଏ ପଇସାଟା ମାଆମାନେ ଆମକୁ ଫେରେଇବେନି।
ସୁଭଦ୍ରା ଦେଲେ ବିଜେପିକୁ ଭୋଟ ବ୍ୟାଙ୍କ ହେଇଯିବ, ବିଜେପିର ମହିଳା ଭୋଟ ବ୍ୟାଙ୍କ ପାଇଁ।
ଭୋଟ ବ୍ୟାଙ୍କ ନା ନା ଆଜ୍ଞା, ଏଇଟା ମାଆମାନଙ୍କୁ ସମ୍ମାନ ଦେଇକି ଆମେ କରିଛୁ, ମାଆମାନଙ୍କୁ ଭଲ ପାଇକି କରିଛୁ।
ଆଚ୍ଛା।
ମହିଳା ନେତା ମାନେ ମହିଳା ପାଇଁ କିଛି କରିବା ପାଇଁ ଭୋଟ ବ୍ୟାଙ୍କ ଆଜ୍ଞା ତାଙ୍କ ପାଇଁ କରୁଥିଲେ ସେମାନେ।
ହୁଁ
ଏବେ ମାଆମାନେ ହିଁ ହିସାବ କରୁଛନ୍ତି, କହୁଛନ୍ତି ସେମାନେ କ'ଣ କରିଥିଲେ, ଆମେ ଏତିକି ଦିନରେ କ'ଣ କରିଛୁ।
ହୁଁ ହୁଁ ହୁଁ
ତାଙ୍କ ଯୋଜନା ଆମ ଯୋଜନା, ତାଙ୍କର ତ କେତେ କୁଆଡ଼େ ଯୋଜନା ପଳେଇଲା, କିଛି କୁଆଡ଼େ ଜଣା ପଡ଼ିଲାନି।
ହୁଁ
ଆମେ ଆଜ୍ଞା ଅଛୁ, ଯାହା କମିଟ୍ କରିଛୁ କରିଛୁ।
ହୁଁ ହୁଁ
ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଛି ଆମର, ଏ ଆଜ୍ଞା ଯାହା ଆମେ କମିଟ୍ କରିଛୁ ମ୍ୟାନିଫେଷ୍ଟୋରେ, ଗୋଟେ ଗୋଟେ କରିକି ସବୁ ହେଉଛି।
ଆଚ୍ଛା,
ତେଣୁ
ଯେଉଁ SHGଟା ଯେଉଁ ରହିଛି, କୁହାଯାଉଛି ଯେ ବିଜେଡ଼ିର ବଡ଼ ଭୋଟ ବ୍ୟାଙ୍କ ଥିଲା SHG ବୋଲି।
ସୁଭଦ୍ରା
ବର୍ତ୍ତମାନ SHG ଯେଉଁ ମହିଳାମାନଙ୍କ ମଧ୍ୟରେ ବି ବିଭାଜନ ସୃଷ୍ଟି ହେଇଛି, ସେଥିପାଇଁ ବିଜେପି ଭିତରେ ପଶିକି କରୁଛି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ସମୟ କାହିଁ ତାଙ୍କର କ'ଣ, ତାଙ୍କ ଚିନ୍ତାଧାରା ସେମିତି ତ।
ଆଚ୍ଛା।
ଆମେ ଆଜ୍ଞା ନିଜ ଉପରେ ବିଶ୍ୱାସ, 24 ବର୍ଷ ଜଗିଛୁ ଆଜ୍ଞା।
ହୁଁ
ଏଇ ଖୁରାପାତି କରିବାର ହେଇଥିଲେ ସେବେ କରିନଥାନ୍ତୁ।
ଆଚ୍ଛା,
ଆମେ ଅପେକ୍ଷା କରିଥିଲୁ ଲୋକ କେଉଁଦିନ ଆମକୁ ଭରସା କରିବେ, ବିଶ୍ୱାସ କରିବେ, ଭଲ ପାଇକି ଆମକୁ ସେବା କରିବାର ସୁଯୋଗ ଦେଲେ। ଲୋକ ଆଜି ସୁଯୋଗ ଦେଇଛନ୍ତି, ଲୋକ ପାଇଁ କାମ ହେବ। ମୋ ଅଞ୍ଚଳରୁ କେମିତି ଆଜ୍ଞା ଦାଦନ କମେଇବି, ମୋର ସେ ଗୋଟିଏ ଲକ୍ଷ୍ୟ।
ଏବେ ପ୍ରଧାନମନ୍ତ୍ରୀ କିଛି ରିଭ୍ୟୁ କରୁଛନ୍ତି ଆପଣମାନଙ୍କର?
ଲୋକଙ୍କର ନିଶ୍ଚୟ ନିଜ ଅଞ୍ଚଳ ପାଇଁ କ'ଣ ଭାବିକି ଆସିଛ, ନିର୍ବାଚନ ସମୟରେ କ'ଣ ପ୍ରତିଶ୍ରୁତି ଦେଇଥିଲ, ଯଦି ସେ କାମ ହେଇପାରୁନି କାହିଁ ହେଇପାରୁନି।
ହୁଁ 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 ହୁଁ
ବହୁତ ସଂଗଠିତ ଆଜ୍ଞା ସବୁ ଜିନିଷ।
ଆଚ୍ଛା।
ଯଦି ନିଜେ ସିଏ ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଆଜ୍ଞା 10 10 ଜଣ ଏମ୍ପିଙ୍କର ଦାୟିତ୍ୱ ବି ଦିଆହେଇଛି। ମୋ ଅଞ୍ଚଳରେ ଯଦି କାମ ହେଇପାରୁନି କାହିଁ ହେଇପାରୁନି, ସେଠି ସେଇ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆମ ସହିତ ଅଛନ୍ତି, କାମ କରୁଛନ୍ତି, ସେମାନେ ଆଜ୍ଞା ତାର ଦିଲ୍ଲୀର କ୍ୟାବିନେଟ୍।
ହୁଁ ହୁଁ ମାନେ ଦିଲ୍ଲୀର କ୍ୟାବିନେଟ୍ ନା ଏଠି? ଆଚ୍ଛା।
ମାନେ ଆପଣ ଆମ ଏମ୍ପି ଯେଉଁମାନେ ଆମେ ଭାରତୀୟ ଜନତା ପାର୍ଟିର, ଭାବନ୍ତୁ ଆମକୁ ଜଣେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ 10 ଜଣ ଏମ୍ପିଙ୍କୁ ବି ଦିଆହେଇଛି।
ହୁଁ
ମାନେ କାମଟା କେତେ ସୂକ୍ଷ୍ମ ଲେଭେଲକୁ ବି ଯାଉଛି।
ଆଚ୍ଛା।
କ'ଣ କହିକି ଆସିଥିଲ, କେଉଁ କାମଟା କାହିଁକି ଅଟକିଛି, କ'ଣ ପାଇଁ ହେଇପାରୁନି, ଏଇ ଯେଉଁ ସମ୍ପୂର୍ଣ୍ଣ ବିବରଣୀଟା ଯେଉଁ ଏଇଟା ବି ସେମାନେ ଆମଠୁ ନେଉଛନ୍ତି।
ହୁଁ ହୁଁ
ତେଣୁ ହୋମୱାର୍କ ପୁରା ନ କଲେ ଆଜ୍ଞା ହାର୍ଟାସ୍ ମାଷ୍ଟର।
ଆଚ୍ଛା, ଆପଣ କହୁଛନ୍ତି ବର୍ଷା ଭିତରେ ବହୁତ କିଛି ପରିବର୍ତ୍ତନ ଫିଲ୍ କରିବେ ଆପଣ।
ନିଶ୍ଚୟ।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ ଯେ ବର୍ଷ ଭିତରେ ଆପଣ ପରିବର୍ତ୍ତନ ଫିଲ୍ କରିବେ ବୋଲି, କେତେ ଫିଲ୍ ହେଉଛି ବା ନ ହେଉଛି ତ ଆଉ ଅଳ୍ପ ଦିନ ପରେ ତ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ସେଥିରେ ବିଜେପି କ'ଣ ପ୍ରଦର୍ଶନ କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ସାକ୍ଷାତକାର ରଖିବା। ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।